ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ କ'ଣ କରିବା ନା blood and blood circulatory system and blood group ବିଷୟରେ ପଢିବା। ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟରରେ ରିପିଟେଡ୍ ବି ହେଇଛି, ଦେନ୍ ଆଉ ମୋଷ୍ଟ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ବି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ ଅଛି, ଆମର ଯୋଉ ଫରେଷ୍ଟ ଗାର୍ଡ ଅଛି, then livestock inspector and forester ଅଛି, ଏଥିପାଇଁ ଦେଖିବେ ଆପଣ ମାନେ ବହୁତ ବଢିଆ କ୍ୱେଶ୍ଚିନ୍ ଆଉ ଏକ୍ଜାକ୍ଟ ଆସିଯିବ ଏ କ୍ୱେଶ୍ଚିନ୍ରୁ। ଠିକ ଅଛି, ମାନେ 25ରୁ 25 ଯେପରି ଆସିବ ପୁରା ଆମେ ସାଇନ୍ସକୁ କଭର କରିବା। ଠିକ ଅଛି, ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ବ୍ଲଡ ବିଷୟରେ ଦେଖିବା। ବ୍ଲଡ ମାନେ କ'ଣ ଜାଣିଛନ୍ତି ନା? ବ୍ଲଡ ମାନେ ରକ୍ତ। ଠିକ ଅଛି କି? ଏଇଟା ତ ହେଇଗଲା ଆମର ଓଡିଆ ଭାଷା, ମାନେ ଓଡିଆରେ ଲାଙ୍ଗୁଏଜରେ ହେଇଗଲା ରକ୍ତ। କିନ୍ତୁ ବ୍ଲଡର ଅର୍ଥ ଯୋଉ କଣ, ବ୍ଲଡର କାମ କ'ଣ, ଇଏ କ'ଣ କରିବ? Oxygen and CO2 କୁ ସେ କ'ଣ କରିବ? ଟ୍ରାନ୍ସପୋର୍ଟ କରିବା ହେଲ୍ପ କରିବ। ଠିକ ଅଛି, ଦେନ୍ ଆଉ କ'ଣ କରିବ? ଯାହା ବି ମଲିକୁଲ୍ସ ବଗେରା ତାକୁ ଟ୍ରାନ୍ସପୋର୍ଟ କରିବା ହେଲ୍ପ କରିବ। ହେଲା, ତ ଆହୁରି ଆମେ ଦେଖିବା ବ୍ଲଡର କାମ କ'ଣ ବି ଦେଖିବା। ତ ପ୍ରଥମ କ୍ୱେଶ୍ଚନ କ'ଣ ପଚାରୁଛି? What is the study of blood? Blood ବିଷୟରେ ପଢିବାକୁ ଆମେ କ'ଣ କହିବା? ହେମାଟୋଲୋଜି, ହେର୍ପାଟୋଲୋଜି ନା ହିଷ୍ଟୋଲୋଜି ବୋଲି ପଚାରୁଛି। ଠିକ ଅଛି, କ'ଣ ଦେଖିବା? ହେମାଟୋଲୋଜି ତ ହେଇଯିବ ୟାର ଆନ୍ସର। ଠିକ ଅଛି, ଷ୍ଟଡି ଅଫ ବ୍ଲଡ ହେଇଯିବ କ'ଣ? ହେମାଟୋଲୋଜି। ଠିକ ଅଛି, ୟା ଟ୍ରିକ୍ କ'ଣ ଯଦି ମନେ ରହୁନି କ'ଣ, ଯେତେବେଳେ କି ଦେଖନ୍ତୁ ବହୁତ ଲୋକ ରକ୍ତ ଦେଖିଲେ କ'ଣ କୁହନ୍ତି, ମାନେ ଡରିଗଲେ କ'ଣ ହେମା କହୁଛନ୍ତି ନା? ହେମା ମିନ୍ସ ବ୍ଲଡ ଦେଖିଲେ ଆମେ କ'ଣ କହିବା? Hematology, that is study of blood is hematology. Next କ'ଣ ଦେଇଛି ଦେଖନ୍ତୁ, ହେପାଟୋଲୋଜି। ସେ ଟାଇପର ତିନିଟା ଗୁଡାକ ମାନେ ସେମ୍ ସେମ୍ ଦେଇଛି ନା, ତ ମୁଁ କହିଦଉଛି। ହେପାଟୋଲୋଜି ମାନେ କ'ଣ? ଷ୍ଟଡି ଅଫ ଲିଭର। ଠିକ ଅଛି, ଲିଭର ବିଷୟରେ ପଢିବାକୁ ଆମେ କ'ଣ କହିବା? ହେପାଟୋଲୋଜି କହିବା। ଦେନ୍ ହେର୍ପାଟୋଲୋଜି ମାନେ କ'ଣ? ଏଠି କ'ଣ ଲାଗିଛି? ଆର୍ ଲାଗିଛି ନା? ହେର୍ପାଟୋଲୋଜି ଆର୍ ଲାଗିଛି, ତ ଏଇଲା ରେପ୍ଟାଇଲ୍ସ, ସରୀସୃପ। ଠିକ ଅଛି, ରେପ୍ଟାଇଲ୍ସ, ଷ୍ଟଡି ଅଫ ରେପ୍ଟାଇଲ୍ସ ହେଇଯିବ ହେପାଟୋଲୋଜି, ଷ୍ଟଡି ଅଫ ଲିଭର ହେଇଯିବ hepatology, and study of blood ହେଇଯିବ ହେମାଟୋଲୋଜି, ଆଣ୍ଡ ହିଷ୍ଟୋଲୋଜି କ'ଣ ହେଇଯିବ? ହିଷ୍ଟୋଲୋଜି ହେଇଯିବ ଷ୍ଟଡି ଅଫ ଟିସ୍ୟୁ। ଠିକ ଅଛି, ଟିସ୍ୟୁ ବିଷୟରେ ପଢିବାକୁ କ'ଣ ହେଇଯିବ? ହିଷ୍ଟୋଲୋଜି। I think clear ହେଇଥିବ। ଦେଖନ୍ତୁ, ସବୁ ଗୁଡାକ ତିନିଟା ୱାର୍ଡ ଗୁଡାକ ପାଖାପାଖି ସେମ୍ ସେମ୍ ଲାଗୁଛି, କିନ୍ତୁ ଫାଷ୍ଟ ତିନିଟା ଅପସନ ପ୍ରାୟ ସେମ୍ ଲାଗୁଛି, ତ ସେଥିପାଇଁ ମୁଁ ତିନିଟା ଗୁଡାକ ଡିଟେଲ୍ସ ଆପଣଙ୍କୁ କହିଦେଲି। ଠିକ ଅଛି, ଯଦି ଆମେ ବ୍ଲଡର ୱାର୍କ ଦେଖିବା କ'ଣ, ଅକ୍ସିଜେନ ଆଣ୍ଡ CO2 transport କରିବା ହେଲ୍ପ କରୁଛି, ଆଉ ବଡିର ପ୍ରତ୍ୟେକ ସେଲକୁ ଏନର୍ଜି ମଧ୍ୟ ସିଏ ହିଁ ପ୍ରୋଭାଇଡ କରୁଛି। ଠିକ ଅଛି, ପ୍ରତ୍ୟେକ ସେଲ୍ ଏନର୍ଜି ସବୁ ପ୍ରୋଭାଇଡ କରୁଛି, that mean ଟ୍ରାନ୍ସପୋର୍ଟରେ ହେଲ୍ପ କରୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Formation of blood occur in, ବ୍ଲଡର ଫର୍ମେସନଟା କେଉଁଠାରେ ରହୁଛି? ଠିକ ଅଛି, ଫର୍ମେସନ ମାନେ କ'ଣ? ତିଆରି ହେବା, ମାନେ ରକ୍ତର ତିଆରିଟା କେଉଁଠାରେ ହଉଛି? ରକ୍ତ ମାନେ ଏଥିରେ କ'ଣ ଅଛି? ଆରବିସି ଅଛି, ଡବ୍ଲ୍ୟୁବିସି ଅଛି, ପ୍ଲେଟଲେଟ୍ସ ଅଛି। ଠିକ ଅଛି, ଏମାନଙ୍କର ବା ବ୍ଲଡର ଫର୍ମେସନଟା କେଉଁଠି ରହୁଛି? ବୋନ୍ ମ୍ୟାରୋ। ଠିକ ଅଛି, ମନେ ରଖିବେ କେଉଁଠି ରହୁଛି। ବୋନ୍ ମ୍ୟାରୋରେ କ'ଣ ହଉଛି ନା ବ୍ଲଡର ଫର୍ମେସନ ହଉଛି। ଠିକ ଅଛି, ଯଦି ଆମେ ସ୍ପ୍ଲିନ୍ ଦେଖିବା, ସ୍ପ୍ଲିନ୍କୁ ଆମେ କ'ଣ କହିବା? ଗ୍ରେଭୟାର୍ଡ ଅଫ ସେଲ୍ କହିବା। ଆରବିସି, ଗ୍ରେଭୟାର୍ଡ ଅଫ ଆରବିସି କହିବା। ଠିକ ଅଛି, ଗ୍ରେଭୟାର୍ଡ ଅଫ ଆରବିସି କହିବା। ଠିକ ଅଛି, ମନେ ରଖିବେ, ତାକୁ ଆମେ କ'ଣ କହିବା? ଗ୍ରେଭୟାର୍ଡ ଅଫ ଆରବିସି କହିବା। ଆଉ କ'ଣ କହିବା ୟାକୁ? ଆମେ ବ୍ଲଡ ବ୍ୟାଙ୍କ ମଧ୍ୟ କହିବା, ବ୍ଲଡ ବ୍ୟାଙ୍କ ଅଫ ଆରବିସି ମଧ୍ୟ କହିବା, ବ୍ଲଡ ବ୍ୟାଙ୍କ ମଧ୍ୟ କହିବା। ଠିକ ଅଛି, ମନେ ରଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। What is the volume of the human according to the weight? Weight ଅନୁସାରେ ମନୁଷ୍ୟର ବ୍ଲଡ ଭଲ୍ୟୁମଟା କେତେ ରହୁଛି, କେତେ ପରସେଣ୍ଟେଜ ରହୁଛି? ଠିକ ଅଛି, ମନେକର ଗୋଟେ ପର୍ସନର ୱେଟ୍ ମନେକର 100 କେଜି। ଠିକ ଅଛି, 100 କେଜି ହେଲେ କ'ଣ ହବ? ୟାର ବ୍ଲଡ ଭଲ୍ୟୁମ କେତେ ଇଏ କଣ୍ଟେନ୍ କରୁଥିବ ସେ ପଚାରୁଛି। ଯେତିକି ମଧ୍ୟ ତାର ୱେଟ୍ ଥିବ ତାର କେତେ ପରସେଣ୍ଟେଜ ନା 7 ପରସେଣ୍ଟେଜ। ଠିକ ଅଛି, ମନେ ରଖିବେ, 7 ପରସେଣ୍ଟେଜ ମିନ୍ସ କେତେ ହେଇଗଲା? ଯଦି 7 ହେଇଗଲା କି ନାଇଁ, 7 କେଜି, ତ 7 କେଜି ତାର କ'ଣ ହେଇଯିବ ନା ତାର ବ୍ଲଡ କଣ୍ଟେନ୍ କରିବ, that means 7 percentage ହେଇଯିବ ୟାର ଆନ୍ସର। ଠିକ ଅଛି, ଏଇଟା ଏକ୍ଜାମ ମଧ୍ୟ ରିପିଟ୍ ହେଇଛି, ତ ମନେ ରଖିବେ। The colour of the blood is due to, ବ୍ଲଡର colour କ'ଣ ରେଡ୍ କି ନାହିଁ? ବ୍ଲଡର କଲରଟା ହଉଛି red, red colour of blood is red. ତ କ'ଣ ପାଇଁ ବ୍ଲଡର କଲରଟା ରେଡ୍ ହଉଛି ନା ହିମୋଗ୍ଲୋବିନ୍ ଯୋଗୁଁ। ଠିକ ଅଛି, ଏ ହିମୋଗ୍ଲୋବିନରେ କ'ଣ ଅଛି? ଆଇରନ୍ ନାମକ ଗୋଟେ କ'ଣ ଅଛି? ଆଇରନ୍ ନାମକ ଗୋଟେ ପିଗମେଣ୍ଟ ଅଛି। ଆରବିସି ରେ କ'ଣ ଅଛି? ହିମୋଗ୍ଲୋବିନ୍ ଅଛି, ସେଥିରେ ପୁଣି କ'ଣ ଅଛି ନା ଆଇରନ୍ ଗୋଟେ ପିଗମେଣ୍ଟ ଅଛି। ଠିକ ଅଛି, ତ ୟା ଯୋଗୁଁ କ'ଣ ହଉଛି? ୟାର କଲରଟା କ'ଣ ହେଇଯାଉଛି? ରେଡ୍ ହେଇଯାଉଛି। ଠିକ ଅଛି, ମନେ ରଖିବେ। What is the percentage of plasma? Plasma କ'ଣ ସେ ପଚାରୁଛି। Liquid part of the blood is the plasma. ଠିକ ଅଛି, ବ୍ଲଡ ଦେଖନ୍ତୁ, ବ୍ଲଡ ରେ କ'ଣ ଦିଟା ପାର୍ଟ ଥାଏ। ଠିକ ଅଛି, ବ୍ଲଡ ରେ ଯଦି ଆମେ ଦେଖିବା ଦୁଇଟା ପାର୍ଟ ଥାଉଛି ବ୍ଲଡ। ଯଦି ବ୍ଲଡ ଆମେ ଦି ଭାଗରେ କରିବା ତାହେଲେ କ'ଣ ହେଇଯିବ? ବ୍ଲଡ ରେ ଦିଟା ପାର୍ଟ ଥାଉଛି, ଗୋଟେ ହେଲା ଲିକ୍ୱିଡ ପାର୍ଟ। ଠିକ ଅଛି, ନେକ୍ସଟ ଆମେ ଦେଖିବା କ'ଣ ଅଛି ନା ସଲିଡ ପାର୍ଟ। ଠିକ ଅଛି, Liquid part and solid part ଅଛି। ଯଦି ଆମେ ଦେଖିବା ଲିକ୍ୱିଡ ପାର୍ଟ କଥା ଦେଖିବା, ତ ଲିକ୍ୱିଡ ପାର୍ଟରେ କେତେ ପରସେଣ୍ଟେଜ ଅଛି? ଲିକ୍ୱିଡ ପାର୍ଟକୁ ଆମେ କ'ଣ କହୁଛନ୍ତି? ବ୍ଲଡର ଲିକ୍ୱିଡ ପାର୍ଟକୁ ଆମେ କହୁଛନ୍ତି ପ୍ଲାଜମା। ଠିକ ଅଛି, ମନେ ରଖିବେ ପ୍ଲାଜମା, ଏକ୍ଜାମରେ ମଧ୍ୟ ପଚାରୁଛି ପ୍ଲାଜମା। ଠିକ ଅଛି, ପ୍ଲାଜମା ଆସିଲା। ଏ ପ୍ଲାଜମା କେତେ ପରସେଣ୍ଟେଜ ରହୁଛି ନା 55% ରହୁଛି। ଯଦି ଇଏ 55 ହେଇଗଲା, ସଲିଡ କେତେ ହେଇଥିବ? ସଲିଡ ମାନେ କ'ଣ? ତିନିଟା ଜିନିଷ ନେଇ ଏଥିରେ ଥିବ କ'ଣ? ଆରବିସି ମାନେ ବ୍ଲଡ ସେଲ୍ସ ଗୁଡା ଥିବ। ଠିକ ଅଛି, RBC, WBC and platelets, ଏସବୁଗୁଡ଼ା କ'ଣ ହେଇଯିବ? ସଲିଡ ହେଇଯିବ। ଏ ସଲିଡ ଆଉ କେତେ ଥିବ? 45% ଥିବ ନା? ତ 45 55 କେତେ କ'ଣ ହେଇଗଲା? ପ୍ଲାଜମା ହେଇଗଲା। That means ପ୍ଲାଜମାର ଆନ୍ସର କ'ଣ ହେଇଯିବ? କେତେ ପରସେଣ୍ଟ ହେଇଯିବ ନା 55% ହେଇଯିବ। ତ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। What is the color of the plasma? ପ୍ଲାଜମାର colour କ'ଣ ସେ ପଚାରୁଛି। ଠିକ ଅଛି, ତ ଦେଖିବା ଆମେ ଯଦି ପ୍ଲାଜମାର କଲର କଥା ଦେଖିବା ତାହେଲେ କ'ଣ ହେଇଯିବ? ଦେଖନ୍ତୁ, ଯେତେବେଳେ ଆମେ ବ୍ଲଡ ଟେଷ୍ଟ କରିବାକୁ ଯାଆନ୍ତି ସେ ଲ୍ୟାବୋରେଟୋରୀରେ ବା ଯେକୌଣସି ଟେଷ୍ଟ ସେଣ୍ଟର ଯାଆନ୍ତି, ସେଠି କ'ଣ ହବ? ସେ ଆମକୁ ଗୋଟେ ଟ୍ୟୁବ ଦେବ। ସେ ଟ୍ୟୁବରେ ଆମେ କ'ଣ କରିବା? ବ୍ଲଡ ଦେବା। ବ୍ଲଡ ଦେଲେ କ'ଣ କରିବ ସେ? ସେଟାକୁ ନେଇକି ସେଣ୍ଟ୍ରିଫୁଗାଲ ଫୋର୍ସରେ ରଖିବ, ଯଦ୍ୱାରା କି ସେ କ'ଣ କରିବ? ସେ ସେଣ୍ଟ୍ରିଫୁଗାଲ ଫୋର୍ସ କଲା ପରେ ଏ ତଳେ କ'ଣ ହେଇଯିବ ନା ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ସ ଗୁଡାକ ପୁରା ଡିପୋଜିଟ୍ ହେଇଯିବ। ଠିକ ଅଛି, ତାପରେ କ'ଣ ହବ? ଆପଣ ଟିକେ ଦେଖେଇ ଦଉଛି କଲର ଚେଞ୍ଜ କରିକିନା। ତାପରେ ଏଠାରେ କ'ଣ ଗୋଟେ ୟେଲୋ ଟାଇପର ଦେଖାଯିବ। ଏ ଉପରେ କ'ଣ ଗୋଟେ ଲିକ୍ୱିଡଟା ରହିବ ୟେଲୋ ଟାଇପର। ଠିକ ଅଛି, ଏ ଯୋଉ ୟେଲୋ ଟାଇପର ଲିକ୍ୱିଡଟା କ'ଣ ହେଇଯିବ? ପ୍ଲାଜମା ବୋଲି ଆମେ କହିବା। ଠିକ ଅଛି, ପ୍ଲାଜମା ମାନେ କ'ଣ? ତାର କଲରଟା କ'ଣ? ଲାଇଟ୍ ୟେଲୋ ଅଛି। ଠିକ ଅଛି, ଲାଇଟ୍ ୟେଲୋ, ଲାଇଟ୍ ୟେଲୋ ହେଇଯିବ ୟାର ଆନ୍ସର। ଠିକ ଅଛି, ଏ ଲାଇଟ୍ ୟେଲୋ କ'ଣ ପାଇଁ ହୁଏ? କାରଣ ଏଇ ଯୋଉ ପ୍ଲାଜମାରେ ଗୋଟେ ପିଗମେଣ୍ଟ ଦେଖାଯାଏ, ସେ ପିଗମେଣ୍ଟର ନାଁ ହଉଛି କ'ଣ? ଦେଖନ୍ତୁ, ସେ ପିଗମେଣ୍ଟ ହଉଛି ବିଲିରୁବିନ୍। ଠିକ ଅଛି, ବିଲିରୁବିନର ପ୍ରେଜେନ୍ସ ଯୋଗୁଁ ୟାର କଲରଟା କ'ଣ ହଉଛି? ଲାଇଟ୍ ୟେଲୋ ହଉଛି। ବିଲିରୁବିନ୍ ମନେ ରଖିବେ, ବିଲିରୁବିନ୍ ୟାର ପ୍ରେଜେନ୍ସ ଯୋଗୁଁ ହଉଛି କ'ଣ? Color of plasma is light yellow. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ୟାର ଆନ୍ସର ଦେଖନ୍ତୁ ଲାଇଟ୍ ୟେଲୋ ହେଇଗଲା। What is the other name of the RBC? RBC ର ଆଉ ଗୋଟେ ନାମ କ'ଣ? ଯେମିତିକି କାଳୁ, କାଳିଆ। ଠିକ ଅଛି, ଏମାନେ କାଳୁ, କାଳିଆର ଆଉ ଗୋଟେ ନାମ କାଳୁ, ସେ ଟାଇପର ୟାର ମଧ୍ୟ ଆଉ ଗୋଟେ ନାମ ଅଛି। ମନେ ରଖନ୍ତୁ, ୟାର ନାମ ଆଉ ଗୋଟେ କ'ଣ ହେଇଯିବ? ଆରବିସି ହେଇଯିବ। ଠିକ ଅଛି, ଆରବିସି ର ଆଉ ଗୋଟେ ନାମ କ'ଣ ହେଇଯିବ? କ'ଣ? ଏରିଥ୍ରୋସାଇଟ୍ ହେଇଯିବ। ୟାକୁ ଅଦର ନେମ୍ କହିପାରିବା, ତାର କେମିକାଲ ନେମ୍ ବା ତାର ସାଇଣ୍ଟିଫିକ ନେମ୍ ମଧ୍ୟ ପଚାରିଲେ ମଧ୍ୟ କହିବେ। ଆର ଅଦର ନେମ୍ ବା କେମିକାଲ ନେମ୍ ହଉଛି ଏରିଥ୍ରୋସାଇଟ୍। ଠିକ ଅଛି, ମନେ ରଖିବେ। ଯଦି ଆମେ ଲିକୋସାଇଟ୍ କଥା ଦେଖିବା, ଲିକୋସାଇଟ୍ କାର ହେଇଯିବ? ଡବ୍ଲ୍ୟୁବିସି ର କେମିକାଲ ନେମ୍ ହେଇଯିବ କ'ଣ? ଲିକୋସାଇଟ୍। ଥ୍ରମ୍ବୋସାଇଟ୍ ଯଦି ଦେଖିବା, ଥ୍ରମ୍ବୋସାଇଟ୍ କ'ଣ ହେଇଯିବ? ପ୍ଲେଟଲେଟ୍ସ ହେଇଯିବ। ଠିକ ଅଛି, ପ୍ଲେଟଲେଟ୍ସ ହେଇଯିବ। ପ୍ଲେଟଲେଟ୍ସ ର ସାଇଣ୍ଟିଫିକ ନାମ ବା କେମିକାଲ ନେମ୍ ବା ଅଦର ନେମ୍ ହେଇଯିବ କ'ଣ? ଥ୍ରମ୍ବୋସାଇଟ୍। ଠିକ ଅଛି, ମୋନୋସାଇଟ୍ ଟା ଗୋଟେ ପ୍ରକାର ଡବ୍ଲ୍ୟୁବିସି ଟା। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Who discovered RBC? RBC କୁ କିଏ ଡିସ୍କଭର କଲେ? ଠିକ ଅଛି, ଯଦି ଆମେ ରବର୍ଟ ହୁକ୍ କଥା ଦେଖିବା, ଇଏ କ'ଣ କରୁଥିଲେ? ହି ଡିସ୍କଭର୍ଡ କ'ଣ କରୁଥିଲେ? ଡେଡ୍ ସେଲ୍। ଠିକ ଅଛି, ମନେ ରଖିବେ, dead cell and living cell ଅଲଗା ଡିସ୍କଭର କରୁଛନ୍ତି। ଡେଡ୍ ସେଲ୍ କିଏ ଡିସ୍କଭର କଲେ ନା ରବର୍ଟ ହୁକ୍। ସେଥିପାଇଁ ୟାକୁ ଆମେ କ'ଣ କହିଲେ ନା ଫାଦର ଅଫ ସେଲ୍ ବୋଲି କହିଲେ। କାହାକୁ ଫାଦର ଅଫ ସେଲ୍ କହିଲେ ନା ଫାଦର ଅଫ ସେଲ୍ ହଉଛନ୍ତି ରବର୍ଟ ହୁକ୍। ଠିକ ଅଛି, ଫାଦର ଅଫ ସେଲ୍ ହଉଛନ୍ତି ରବର୍ଟ ହୁକ୍। ଯଦି ଆମେ ଦେଖିବା ଲିୱେନ ହୁକ୍ କ'ଣ କରୁଥିଲେ? ଲିୱେନ ହୁକ୍ କ'ଣ କରୁଥିଲେ ନା ଲିଭିଂ ସେଲ୍ ଡିସ୍କଭର କରୁଥିଲେ। ଠିକ ଅଛି, living cell discovered by Leeuwenhoek. ଠିକ ଅଛି, ଯଦି ଦେଖିବା ୟାଙ୍କୁ ଆମେ କ'ଣ କହିବା? ଫାଦର ଅଫ ମଡର୍ନ ମାଇକ୍ରୋବାୟୋଲୋଜି ବୋଲି କହିବା। ଠିକ ଅଛି, ଇଏ ଆଉ କ'ଣ ଡିସ୍କଭର କରୁଛନ୍ତି? ଇଏ ଆରବିସି ମଧ୍ୟ ଡିସ୍କଭର କରୁଛନ୍ତି। ଠିକ ଅଛି, ନେକ୍ସଟ ଆଉ କ'ଣ ଡିସ୍କଭର କରୁଛନ୍ତି? ସ୍ପର୍ମ ମଧ୍ୟ ଡିସ୍କଭର କରୁଛନ୍ତି। ଠିକ ଅଛି, ଯେହେତୁ ଇଏ ମାଇକ୍ରୋ ଅର୍ଗାନିଜମ ଉପରେ ଡିସ୍କଭର କରୁଛନ୍ତି, ତାକୁ ଆମେ ଫାଦର ଅଫ ମାଇକ୍ରୋ ଅର୍ଗାନିଜମ କହୁଛନ୍ତି ବା ମଡର୍ନ ମାଇକ୍ରୋ ଅର୍ଗାନିଜମ କହୁଛନ୍ତି। ଠିକ ଅଛି, ଯଦି ଫାଦର ଅଫ ମାଇକ୍ରୋ ଅର୍ଗାନିଜମ ଯଦି ପଚାରିବ ଲୁଇସ୍ ପାଶ୍ଚର, ମଡର୍ନ ମାଇକ୍ରୋବାୟୋଲୋଜି ଯଦି ପଚାରିବ ତାହେଲେ ଲିୱେନ ହୁକ୍ ହେଇଯିବ। ଠିକ ଅଛି, ମଡର୍ନ ମାଇକ୍ରୋବାୟୋଲୋଜି ଆଣ୍ଡ ଖାଲି ମାଇକ୍ରୋବାୟୋଲୋଜି, ମଡର୍ନ ମାଇକ୍ରୋବାୟୋଲୋଜି ହେବ ଲିୱେନ ହୁକ୍ ଆଣ୍ଡ ଏଭି ଲିୱେନ ହୁକ୍, ଆଣ୍ଡ ଯଦି ମାଇକ୍ରୋବାୟୋଲୋଜି ଖାଲି ପଚାରିଲା ଫାଦର ଅଫ ମାଇକ୍ରୋବାୟୋଲୋଜି ହେଇଯିବ ସେ ହେଉଛି ଲୁଇସ୍ ପାଶ୍ଚର। ଦେନ୍ ଦେଖିବା ରବର୍ଟ ବ୍ରାଉନ। ରବର୍ଟ ବ୍ରାଉନ କ'ଣ ବାହାର କରିଥିଲେ? ବ୍ରାଉନ ମୁଣ୍ଡି, that is Robert Brown. ଇଏ କ'ଣ କରୁଥିଲେ? ନ୍ୟୁକ୍ଲିୟସ। ଠିକ ଅଛି, ନ୍ୟୁକ୍ଲିୟସର ଡିସ୍କଭର କିଏ କରିଥିଲେ? Nucleus was discovered by Robert Brown. ଏ ନ୍ୟୁକ୍ଲିୟସକୁ ଆମେ ଆଉ କ'ଣ କହୁଛନ୍ତି? ବ୍ରେନ୍ ଅଫ ସେଲ୍ ମଧ୍ୟ କହୁଛନ୍ତି। ଠିକ ଅଛି, ବ୍ରେନ୍ ଅଫ ସେଲ୍ ମଧ୍ୟ କହୁଛନ୍ତି। ମାନେ ସେଲ୍ର ସବୁଠାରୁ ବଡ଼ କମ୍ପୋନେଣ୍ଟ କୋଉଟା ବା ଇମ୍ପୋର୍ଟାଣ୍ଟ ହଉଛି ନ୍ୟୁକ୍ଲିୟସ। ତ ମନେ ରଖିବେ, ନ୍ୟୁକ୍ଲିୟସ ମଧ୍ୟ କିଏ ଡିସ୍କଭର କରିଥିଲେ ଏକ୍ଜାମରେ ପଚାରୁଛି। ଆଉ ବ୍ରେନ୍ ଅଫ ସେଲ୍ ହଉଛି ନ୍ୟୁକ୍ଲିୟସ। ଆରିଷ୍ଟଟଲ ଯଦି ଦେଖିବା, ଇଏ ହଉଛନ୍ତି ଫାଦର ଅଫ ବାୟୋଲୋଜି।
ଠିକ ଅଛି, ବାୟୋଲୋଜିର ଫାଦର। ତା ସହିତ ଆଉ କ'ଣ? ଜୁଲୋଜିର ଫାଦର। ନେକ୍ସଟ ଆଉ କ'ଣ ଫାଦର ହେଇଯିବେ? ଜୁଲୋଜିର ଫାଦର। ନେକ୍ସଟ ଆଉ କ'ଣ? ପଲିଟିକାଲ ସାଇନ୍ସର ମଧ୍ୟ ଫାଦର। ଠିକ ଅଛି, ପଲିଟିକାଲ ସାଇନ୍ସର ମଧ୍ୟ ଫାଦର। ଆଉ କାହାର ଫାଦର ହେଇଥିବେ ନା ସେ ତାଙ୍କ ପିଲାମାନଙ୍କର ମଧ୍ୟ ଫାଦର। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟେ ଦେଖିବା। What is the ratio of the RBC, WBC and platelets? ଠିକ ଅଛି, WBC ର RBC ର ରେସିଓ କେତେ ପଚାରୁଛି। ଯଦି ଆମେ ଦେଖିବା RBC and WBC and platelets, ଠିକ ଅଛି, ପ୍ଲେଟଲେଟ୍ କଥା ଯଦି ଦେଖିବା ତାହେଲେ ଏମାନଙ୍କ ରେସିଓ କେତେ ହବ? ଏମାନଙ୍କ ରେସିଓ କେତେ ହେଇଯିବ ନା 600 is to 1 and 40 ହେଇଯିବ। ଠିକ ଅଛି, ମନେ ରଖିବେ, ଏଇଟା ମଧ୍ୟ ଏକ୍ଜାମରେ ପଚାରୁଛି already. What is the life span of RBC? RBC ର ଲାଇଫ ସ୍ପାନ୍ କେତେ ପଚାରୁଛି। 120 ଦିନ ହେଇଯିବ RBC ର ଲାଇଫ ସ୍ପାନ୍। ଯେତେବେଳେ ଲାଇଫ ସ୍ପାନ୍ ମାନେ କାର୍ଯ୍ୟ, ମାନେ ତାର ବୟସ ବା କାର୍ଯ୍ୟକାଳ, ତାର କାର୍ଯ୍ୟକାଳ ସରିଲା ପରେ କ'ଣ ହବ? ତାର ଡେଥ୍ ହେଇଯିବ। ଡେଥ୍ କେଉଁଠାରେ ହବ? ମନେ ରଖିବେ, ଏହାର ଡେଥଟା କୋଉଠି ହବ? ଏହାର ଡେଥ୍ ହେଇଯିବ ସ୍ପ୍ଲିନରେ ହେଇଯିବ। ଠିକ ଅଛି, ସ୍ପ୍ଲିନରେ ହେଇଯିବ। ମନେ ରଖନ୍ତୁ, ସ୍ପ୍ଲିନରେ ଏହାର ଡେଥ୍ ହେଇଯିବ। ଯେହେତୁ ସ୍ପ୍ଲିନରେ ଡେଥ୍ ହଉଛି, ସେଥିପାଇଁ ସ୍ପ୍ଲିନକୁ ଆମେ କ'ଣ କହୁଛନ୍ତି? ମରଣସ୍ଥଳୀ ବା ମଶାଣୀ ସ୍ଥଳୀ ବା ସ୍ୱର୍ଗ ଦ୍ୱାର, ମାନେ ଗ୍ରେଭୟାର୍ଡ ଅଫ RBC କହୁଛନ୍ତି। ଠିକ ଅଛି, ଗ୍ରେଭୟାର୍ଡ ଅଫ RBC ମଧ୍ୟ ଆମେ କାହାକୁ କହୁଛନ୍ତି ନା ସ୍ପ୍ଲିନକୁ କହୁଛନ୍ତି। Which of the following is also known as graveyard of RBC? ଏବେ ମୁଁ ଆପଣମାନଙ୍କୁ କହିଥିଲି କାହାକୁ ନା ସ୍ପ୍ଲିନକୁ, କାରଣ ଏଠାରେ କ'ଣ ହଉଛି? RBC ର ଡେଥ୍ ହେଲା ପରେ, RBC ର ଡେଥ୍ କେଉଁଠାରେ ହୁଏ? ସ୍ପ୍ଲିନରେ ହୁଏ। 120 ଦିନ ପରେ କ'ଣ ହବ? ୟାର ଡେଥ୍ ହେଇଯିବ। ତ ସେଥିପାଇଁ ଆକୁ ଆମେ ସ୍ପ୍ଲିନକୁ କ'ଣ କହିଲେ? ଗ୍ରେଭୟାର୍ଡ ଅଫ RBC କହିଲେ। ଯଦି ଆମେ ଲିଭର କଥା ଦେଖିବା, ଲିଭର କଥା କହିଥିଲି ଲାର୍ଜେଷ୍ଟ ଅର୍ଗାନ କୋଉଟା? And largest and heaviest. ଠିକ ଅଛି, largest and heaviest organ of our body ହଉଛି ଲିଭର। ଇଣ୍ଟରନାଲ ଅର୍ଗାନ ଯଦି ପଚାରିବା, ସିଏ ମଧ୍ୟ କିଏ? ଲିଭର ହିଁ ବଡ ହେଇଯିବ। ଠିକ ଅଛି, ଆଉ ଲିଭରକୁ ଆମେ କ'ଣ କହୁଛନ୍ତି? Store room of human. ଠିକ ଅଛି, ଷ୍ଟୋର ରୁମ୍ ଅଫ ଆମ of human body, human ବଡିର ଷ୍ଟୋର ରୁମ୍ କାହାକୁ କହିବା ନା ଲିଭର କହିବା। ତା ସହିତ ଆଉ କ'ଣ କହିବା? ୟାକୁ ଆମେ କ'ଣ କହିବା? ଲେବୋରେଟୋରୀ କହିବା। ଠିକ ଅଛି, ବାୟୋକେମିକାଲ ଲେବୋରେଟୋରୀ ମଧ୍ୟ କହିବା। ବାୟୋକେମିକାଲ ଲେବୋରେଟୋରୀ ମଧ୍ୟ ୟାକୁ ଆମେ କହିବା। ବାୟୋକେମିକାଲ ଲେବୋରେଟୋରୀ ମଧ୍ୟ ୟାକୁ ଆମେ କହୁଛନ୍ତି, ମନେ ରଖିବେ। ଠିକ ଅଛି, ଯଦି ନେକ୍ସଟ ଦେଖିବା, ପାନକ୍ରିଆଜ ଆସିଗଲା। ଠିକ ଅଛି, ପାନକ୍ରିଆଜ କ'ଣ ଦେଖନ୍ତୁ, ପାନକ୍ରିଆଜ ମୁଁ ଆପଣଙ୍କୁ ଡିସ୍କସ୍ କରୁଥିଲି, ପାନକ୍ରିଆଜ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନଟା। ଠିକ ଅଛି, ଦେଖନ୍ତୁ ଏ ପାନକ୍ରିଆଜକୁ ଆମେ କ'ଣ କହୁଛନ୍ତି? ଏ ପାନକ୍ରିଆଜକୁ ଆମେ କହିଲେ ନା ମିକ୍ସଡ ଗ୍ଲାଣ୍ଡ କହିଲେ। ଠିକ ଅଛି, କ'ଣ ପାଇଁ ୟାକୁ ମିକ୍ସଡ ଗ୍ଲାଣ୍ଡ କହୁଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ୟାକୁ ଆମେ ମିକ୍ସଡ ଗ୍ଲାଣ୍ଡ କହୁଛନ୍ତି। ଠିକ ଅଛି, ମିକ୍ସଡ ଗ୍ଲାଣ୍ଡ କହିଲେ। ମିକ୍ସଡ ଗ୍ଲାଣ୍ଡ କ'ଣ ପାଇଁ କହୁଛନ୍ତି? କାରଣ ଇଏ କ'ଣ ହଉଛି? Act as both enzyme and endocrine and exocrine. ମାନେ ଇଏ କ'ଣ କରୁଛି? ହରମୋନ ବି ରିଲିଜ କରୁଛି, ହରମୋନ ବି ରିଲିଜ କରୁଛି ଆଣ୍ଡ ତା ସହିତ ସିଏ ଆଉ କ'ଣ ରିଲିଜ କରୁଛି ନା ଏନଜାଇମ୍ ମଧ୍ୟ ରିଲିଜ କରୁଛି। ଠିକ ଅଛି କି? ଏନଜାଇମ୍ ମଧ୍ୟ ରିଲିଜ କରୁଛି। ଏନଜାଇମ୍ କ'ଣ କରେ? ଫୁଡକୁ ଡାଇଜେସନ କରିବାରେ ହେଲ୍ପ କରୁଛି, ଫୁଡକୁ ଡାଇଜେସନ କରିବାରେ ହେଲ୍ପ କରୁଛି। ଆଣ୍ଡ ହରମୋନ କ'ଣ ରିଲିଜ କରୁଛି? ଇନସୁଲିନ ରିଲିଜ କରୁଛି, ଇନସୁଲିନ ରିଲିଜ କରୁଛି, ଯିଏକି ବଡିର ଗ୍ଲୁକୋଜ ଲେଭେଲକୁ ମେଣ୍ଟେନ କରୁଛି। ଅଛି, ଗ୍ଲୁକୋଜ ଲେଭେଲକୁ ମେଣ୍ଟେନ କରୁଛି। ଯେହେତୁ ଇଏ ବୋଥର କାମ କରୁଛି, ତାକୁ ଆମେ କ'ଣ କହିଲେ? ପାନକ୍ରିଆଜକୁ ମିକ୍ସ ଗ୍ଲାଣ୍ଡ କହିଲେ। ବୋନ୍ ମ୍ୟାରୋ କଥା ଏବେ ଆମେ ଦେଖିଥିଲେ। ବୋନ୍ ମ୍ୟାରୋରେ କ'ଣ ହଉଛି ନା ବ୍ଲଡର ଫର୍ମେସନ ହଉଛି। ଠିକ ଅଛି, ବ୍ଲଡର ଫର୍ମେସନଟା କେଉଁଠାରେ ହଉଛି? ବୋନ୍ ମ୍ୟାରୋରେ ହଉଛି, ଫର୍ମେସନ ହଉଛି, ମନେ ରଖିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is known as the blood bank of RBC? ଏବେ ମୁଁ ଆପଣଙ୍କୁ କହୁଥିଲି ବ୍ଲଡ ବ୍ୟାଙ୍କ ଅଫ RBC କାହାକୁ କହିବା? ବ୍ଲଡ ବ୍ୟାଙ୍କ ଅଫ RBC ମଧ୍ୟ ଆମେ କାହାକୁ କହୁଛନ୍ତି? ସ୍ପ୍ଲିନକୁ କହୁଛନ୍ତି। କାରଣ ଇଏ କ'ଣ କରେ? କିଛି ବ୍ଲଡ କ'ଣ କରେ? ଷ୍ଟୋର କରି ରଖେ। ଏମର୍ଜେନ୍ସି ସମୟରେ କ'ଣ କରେ? ଇଏ ବ୍ଲଡ କିଛି ପ୍ରୋଭାଇଡ କରେ। ତ ସେଥିପାଇଁ ଆମେ କ'ଣ କହିଲେ? ଏମର୍ଜେନ୍ସି ସମୟରେ ଇଏ କ'ଣ କିଛି ବ୍ଲଡ ପ୍ରୋଭାଇଡ କରୁଥିଲେ, ଆକୁ ଆମେ କ'ଣ କହିଲେ? ବ୍ଲଡ ବ୍ୟାଙ୍କ ଅଫ RBC କହିଲେ। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଅନ୍ୟ ଅପସନ ବିଷୟରେ ଆମେ ଅଲରେଡି ଡିସ୍କସ୍ କରୁଛନ୍ତି। Which of the following is known as the brainless of cell? ମୁଁ କ'ଣ କହିଥିଲି? ବ୍ରେନ୍ କାହାକୁ କହିବା? Brain of RBC, brain of cell କାହାକୁ କହିବା? ବ୍ରେନ୍ ଅଫ ସେଲ୍ କହିବା କାହାକୁ? କମେଣ୍ଟ ସେକ୍ସନରେ କୁହନ୍ତୁ। କହିଥିଲି ଏବେ କାହାକୁ କହୁଛନ୍ତି ନା ସ୍ପ୍ଲିନ୍, ନ୍ୟୁକ୍ଲିୟସକୁ କହୁଛନ୍ତି। ଠିକ ଅଛି, ନ୍ୟୁକ୍ଲିୟସକୁ କହୁଛନ୍ତି ବ୍ରେନ୍ ଅଫ ସେଲ୍ କହୁଛନ୍ତି। ଏଇଟା ମୁଁ ଏବେ କହିଥିଲି। ଯଦି ଦେଖିବା, ଯାହାର ବ୍ରେନ୍ ଥିବ ତାକୁ ବ୍ରେନ୍ ଅଫ୍ ସେଲ୍ କହିବା, ଯାହାର ବ୍ରେନ୍ ନାହିଁ ତାକୁ ବ୍ରେନଲେସ୍ କହିବା। ତ ଦେଖିବା, ଆରବିସି ପାଖରେ କ'ଣ ବ୍ରେନ୍ ନାହିଁ, ଠିକ ଅଛି, ମାନେ ନ୍ୟୁକ୍ଲିୟସ୍ ନାହିଁ। ମାମାଲ୍ସ ମାନଙ୍କ ପାଖରେ ବ୍ରେନ୍, ମାମାଲ୍ସ ମାନଙ୍କ ପାଖରେ ମଧ୍ୟ ଆରବିସି ରେ ସେ ନ୍ୟୁକ୍ଲିୟସ୍ ଦେଖାଯାଏ ନାହିଁ। କିନ୍ତୁ ଏକ୍ସେପସନ କ'ଣ, କାହା କାହା ପାଖରେ ଥିବ, ମନେ ରଖିବେ, ଲାମା ଆଣ୍ଡ କାମେଲ, ଠିକ ଅଛି। ଏମାନଙ୍କ ପାଖରେ କ'ଣ ଦେଖାଯିବ ନା ଆରବିସି ର ନ୍ୟୁକ୍ଲିୟସ୍ ଦେଖାଯିବ, କିନ୍ତୁ ଆଉ କାହା ପାଖରେ ଦେଖାଯିବ ନାହିଁ। ତ ସେଥିପାଇଁ ଆଉ ଆମେ କ'ଣ କହୁଛନ୍ତି? ଆରବିସି କୁ ଆମେ ବ୍ରେନଲେସ୍ ସେଲ୍ ମଧ୍ୟ କହୁଛନ୍ତି, ଠିକ ଅଛି, ମନେ ରଖିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖିବା। What is the life span of the platelets? ପ୍ଲେଟଲେଟର life span କେତେ? ମନେ ରଖିବେ, ପ୍ଲେଟଲେଟର ମଧ୍ୟ ଲାଇଫ ସ୍ପାନ୍ ଅଛି। ଯଦି ଆମେ ପ୍ଲେଟଲେଟର ଲାଇଫ ସ୍ପାନ୍ ଦେଖିବା କେତେ, ଦେଖନ୍ତୁ, ଏଇଟା ହେଇଯିବ 8ରୁ 10 ହେଇଯିବ, ଠିକ ଅଛି। ଆରବିସିର ଯଦି ଆମେ ପ୍ଲେଟଲେଟ୍ସ ଯଦି ଦେଖିବା, 8ରୁ 10 ଦିନ ହେଇଯିବ, 8 ଡେଜ୍ ହେଇଯିବ ୟାର life span. Which of the following provides immunity to our body? ଏମାନଙ୍କ ମଧ୍ୟରୁ କିଏ ଆମକୁ ଇମ୍ୟୁନିଟି ପ୍ରୋଭାଇଡ କରୁଛି? ଠିକ ଅଛି, ରୋଗ ପ୍ରତିଷେଧକ ଶକ୍ତି କିଏ ପ୍ରୋଭାଇଡ କରୁଛି ନା WBC, ଠିକ ଅଛି। ଡାଇରେକ୍ଟ କ୍ୱେଶ୍ଚନ ମଧ୍ୟ ଏମିତି ଆସିଛି। WBC କ'ଣ କରୁଛି? ଇମ୍ୟୁନିଟି ପ୍ରୋଭାଇଡ କରୁଛି ଆମର ବଡିକୁ। ପ୍ଲେଟଲେଟ୍ କ'ଣ କରୁଛି? ପ୍ଲେଟଲେଟର କାମ ହଉଛି କ'ଣ? ପ୍ଲେଟଲେଟର କାମ ହଉଛି ବ୍ଲଡ କ୍ଲଟିଂ କରିବାରେ ହେଲ୍ପ କରୁଛି, ଠିକ ଅଛି। ବ୍ଲଡକୁ କ୍ଲଟିଂ କରିବାରେ ହେଲ୍ପ କିଏ କରୁଛି ନା ପ୍ଲେଟଲେଟ୍ସ। ମନେ ରଖିବେ, ବ୍ଲଡ କ୍ଲଟିଂ କରିବାରେ ହେଲ୍ପ କିଏ କରୁଛି ନା ପ୍ଲେଟଲେଟ୍ସ। ଆଣ୍ଡ ହିମୋଗ୍ଲୋବିନ୍ କଥା, HB means hemoglobin. Hemoglobin ଯୋଗୁଁ କ'ଣ ହଉଛି? କଲର ହଉଛି କାହାର? ବ୍ଲଡର କଲର କ'ଣ ହଉଛି? ରେଡ୍ ହଉଛି, ଠିକ ଅଛି। ଆଣ୍ଡ RBC କଥା ଯଦି ଆମେ ଦେଖିବା, RBC iron content କରୁଛି, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ RBC କ'ଣ କରୁଛି? ଅକ୍ସିଜେନ କ୍ୟାରି କରୁଛି। ଡେଥ୍ ଅଫ the WBC, WBC ର ଡେଥଟା କେଉଁଠାରେ ରହୁଛି? ଠିକ ଅଛି। ଆଉ WBC ର ଡେଥ୍ ଆମେ ଦେଖିଥିଲେ, RBC ର ଡେଥ୍ କୋଉଠି ହଉଛି ନା ସ୍ପ୍ଲିନରେ RBC ର ଡେଥ୍ ହଉଛି। ଆଉ ଏଠାରେ କ'ଣ ହଉଛି? ବ୍ଲଡ ର ଫର୍ମେସନ ହଉଛି, ବ୍ଲଡ ର ଫର୍ମେସନ ହଉଛି। ଆଣ୍ଡ ଯଦି ବ୍ଲଡ ଦେଖିବା, ଆର ଡେଥଟା କେଉଁଠାରେ ହଉଛି? ସେଲ୍ ବ୍ଲଡ ହଉଛି, ଠିକ ଅଛି। WBC ର ଡେଥ୍ କେଉଁଠାରେ ହଉଛି? ଇନ୍ ବ୍ଲଡ ହଉଛି। Which of the following is the largest organ of our largest blood cell? ଠିକ ଅଛି, ଏଟା ମନେ ରଖିବେ, ଲାର୍ଜେଷ୍ଟ ବ୍ଲଡ ସେଲ୍ କେଉଁଠି ପଚାରିଛି, କନଫ୍ୟୁଜ ହେବେନି। ବ୍ଲଡ ସେଲ୍ ଏଟା ଅଲଗା ସେଲ୍ ନାହିଁ, ଏଟା ଆମେ ବ୍ଲଡ ସେଲ୍ ବିଷୟରେ ପଚାରୁଛୁ। ଯଦି ଲାର୍ଜେଷ୍ଟ ସେଲ୍ ପଚାରିଥାନ୍ତା, ଲାର୍ଜେଷ୍ଟ ସେଲ୍ ଯଦି ପଚାରିଥାନ୍ତା, କିଛି ମାନେ ସ୍ପେସିଫିକାଲ ନ ପଚାରି ଖାଲି କହିଥାନ୍ତା ଲାର୍ଜେଷ୍ଟ ସେଲ୍ ଯଦି କହିଥାନ୍ତା, ତାହେଲେ ଆମେ କ'ଣ କରୁଛନ୍ତି? ଅଷ୍ଟ୍ରିଚ ଏଗ୍ କହିଥାନ୍ତେ, ଠିକ ଅଛି। ଅଷ୍ଟ୍ରିଚ ଏଗ୍ ଆମେ ଖାଲି କହିଥାନ୍ତେ। କିନ୍ତୁ ଆମେ ୟାକୁ ଲାର୍ଜେଷ୍ଟ ସେଲ୍ ପଚାରିନାହାନ୍ତି। ସେ କ'ଣ ପଚାରିଛି? ଲାର୍ଜେଷ୍ଟ ବ୍ଲଡ ସେଲ୍, ମାନେ ହ୍ୟୁମାନର ଲାର୍ଜେଷ୍ଟ ବ୍ଲଡ ସେଲ୍ କୋଉଟା ହେଇଯିବ ନା WBC ହେଇଯିବ ୟାର ଆନ୍ସର। ଏଇଟା ସବୁଠାରୁ ବଡ ସେଲ୍ଟା, ଠିକ ଅଛି। ଲାର୍ଜେଷ୍ଟ ବ୍ଲଡ ସେଲ୍ ପଚାରିଲେ କ'ଣ ହେଇଯିବ? WBC ହେଇଯିବ। ଚାଲନ୍ତୁ ନେକ୍ସଟ ଦେଖିବା। ଲାର୍ଜେଷ୍ଟ WBC ପଚାରୁଛି। WBC କେତେ ପ୍ରକାର? WBC ମଧ୍ୟ ଦୁଇ ପ୍ରକାର, ଠିକ ଅଛି। ସେମାନଙ୍କୁ ଯଦି ଆମେ ଦେଖିବା, ଗ୍ରାନୁଲୋସାଇଟ୍, ଠିକ ଅଛି, ଗ୍ରାନୁଲୋସାଇଟ୍, ଏ ଗ୍ରାନୁଲୋସାଇଟ୍, ଗ୍ରାନୁଲୋସାଇଟ୍। ତାପରେ ଆଉ କ'ଣ ଦେଖିବା? ଏ ଗ୍ରାନୁଲୋସାଇଟ୍, ଗ୍ରାନୁଲୋସାଇଟ୍, ଠିକ ଅଛି। ଏଥିରେ କ'ଣ ହେଇଯିବ ଦେଖନ୍ତୁ, ଗ୍ରାନୁଲୋସାଇଟ୍ ମାନେ କ'ଣ? ଗ୍ରାନୁଲୋସାଇଟ୍ ର ଅର୍ଥ ହଉଛି କ'ଣ? ନ୍ୟୁକ୍ଲିୟସ୍ ଏକରୁ ଅଧିକ ଥିବ, କିନ୍ତୁ ଏ ଗ୍ରାନୁଲୋସାଇଟ୍ ମାନେ ଗୋଟିଏ ହିଁ ନ୍ୟୁକ୍ଲିୟସ୍ ଥିବ, ଗୋଟିଏ ନ୍ୟୁକ୍ଲିୟସ୍ ଥିବ, ତାକୁ ଆମେ କ'ଣ କହିବା? ଏ ଗ୍ରାନୁଲୋସାଇଟ୍ କହିବା। ଏଇଟା ମୋର ଦେନ୍ ୱାନ୍, ଠିକ ଅଛି। ମୋର ଦେନ୍ ୱାନ୍ ନ୍ୟୁକ୍ଲିୟସ୍ ଥିଲେ ଆମେ ଏ ଗ୍ରାନୁଲୋସାଇଟ୍ ବୋଲି କହିବା, ଠିକ ଅଛି। ଗ୍ରାନୁଲୋସାଇଟ୍ କେତେ ପ୍ରକାର? ତିନି ପ୍ରକାର, ଠିକ ଅଛି। ଏ ଗ୍ରାନୁଲୋସାଇଟ୍ କେତେ ପ୍ରକାର ଦେଖିବା? ଦୁଇ ପ୍ରକାର। ତିନି ପ୍ରକାର କିଏ କିଏ ଦେଖିଦେବା, ଠିକ ଅଛି। ତିନି ପ୍ରକାର ଗ୍ରାନୁଲୋସାଇଟ୍ କିଏ କିଏ ଯିବ ଦେଖନ୍ତୁ। ଏଥିରେ କ'ଣ ଯିବ? ନ୍ୟୁଟ୍ରୋଫିଲ୍ ଯିବ, ନ୍ୟୁଟ୍ରୋଫିଲ୍। ନେକ୍ସଟ କ'ଣ ଦେଖିବା? ଏସିନୋଫିଲ୍, ଏସିନୋଫିଲ୍। ନେକ୍ସଟ ଦେଖିବା ବେସୋଫିଲ୍, ଠିକ ଅଛି, ବେସୋଫିଲ୍। ଏଥିରେ ଦେଖିବା କ'ଣ ଆସିବ। ଏଥିରେ ଦୁଇ ପ୍ରକାର ଆସିବ, ମୋନୋସାଇଟ୍। ନେକ୍ସଟ ଦେଖିବା କ'ଣ? ଲିମ୍ଫୋସାଇଟ୍, ଠିକ ଅଛି, ଲିମ୍ଫୋସାଇଟ୍। ତ ଦେଖନ୍ତୁ, ମୁଁ ଲେଖିଲି ଲିମ୍ଫୋସାଇଟ୍, ତାର ଅର୍ଥ ଏତେ ମତେ କୁହନ୍ତୁ ଏଥିମଧ୍ୟରୁ କେଉଁଠି ଲିମ୍ଫୋସାଇଟ୍, ଠିକ ଅଛି, ଲିମ୍ଫୋସାଇଟ୍।
ତ ମୋତେ କୁହନ୍ତୁ, what is the largest WBC? ପାଞ୍ଚ ପ୍ରକାର ହେଲା କି ନାହିଁ? ଦୁଇ ପ୍ରକାର, ଦେନ୍ ସେଥି ମଧ୍ୟ ଦେଖିବା ପାଞ୍ଚ ପ୍ରକାର କ'ଣ ହେଇଗଲା? WBC ହେଇଗଲା। ଏମାନଙ୍କ ମଧ୍ୟରୁ କେଉଁଠି ସେ ପଚାରୁଛି ଲାର୍ଜେଷ୍ଟ ବୋଲି ପଚାରୁଛି। ଠିକ ଅଛି, କୁହନ୍ତୁ କେଉଁଠି ଏମାନଙ୍କ ମଧ୍ୟରୁ ଲାର୍ଜେଷ୍ଟ ହେଇଯିବ? ଲାର୍ଜେଷ୍ଟ WBC କୋଉଟା ହେଇଯିବ କୁହନ୍ତୁ? ମନୋସାଇଟ୍ ହେଇଯିବ। ଠିକ ଅଛି, ମନେ ରଖନ୍ତୁ, ମନୋସାଇଟ୍ ହେଇଯିବ ଏହାର ଲାର୍ଜେଷ୍ଟ WBC। ଠିକ ଅଛି, ଲାର୍ଜେଷ୍ଟ ବ୍ଲଡ ସେଲ୍ କହିଲେ WBC, ଆଉ WBC ଭିତରେ ମଧ୍ୟ ଯଦି ଲାର୍ଜେଷ୍ଟ ପଚାରିବ, ସେଟା ହେଇଯିବ ମନୋସାଇଟ୍ ହେଇଯିବ। ତ ନେକ୍ସଟ ଦେଖିବା କ'ଣ ସ୍ମଲେଷ୍ଟ ଦେଖିବା, ସ୍ମଲେଷ୍ଟ ବ୍ଲଡ ସେଲ୍ ପଚାରୁଛି। ଠିକ ଅଛି, ତ ସେଇଟା ଆମେ ଦେଖିଥିଲେ କ'ଣ ଲାର୍ଜେଷ୍ଟ ବ୍ଲଡ ସେଲ୍ ଆମେ ଦେଖିଥିଲେ। ଦେନ୍ ଦେଖିବା ଏଇଠି ଆମେ ଏଠି ଦେଖନ୍ତୁ, ସ୍ମଲେଷ୍ଟ ବ୍ଲଡ ସେଲ୍ କୋଉଟା ଦେଖିବା। ଠିକ ଅଛି, ସ୍ମଲେଷ୍ଟ ବ୍ଲଡ ସେଲ୍ କହିଲେ କ'ଣ ହେଇଯିବ? ୟାର ଆନ୍ସର ହେଇଯିବ, ମନେ ରଖନ୍ତୁ, ପ୍ଲେଟଲେଟ୍। ପ୍ଲେଟଲେଟକୁ ଆମେ କ'ଣ କହିବା? ସ୍ମଲେଷ୍ଟ ବ୍ଲଡ ସେଲ୍ ବୋଲି କହିବା। ଠିକ ଅଛି, ପ୍ଲେଟଲେଟ୍ ହେଇଯିବ ୟାର ଆନ୍ସର ସ୍ମଲେଷ୍ଟ ବ୍ଲଡ ସେଲ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍ମଲେଷ୍ଟ WBC ପଚାରୁଛି। ଠିକ ଅଛି, ଯଦି ସ୍ମଲେଷ୍ଟ WBC କଥା ଦେଖିବା, ତାହେଲେ କ'ଣ ହେଇଯିବ ଦେଖନ୍ତୁ, ଲିମ୍ଫୋସାଇଟ୍ ହେଇଯିବ ସ୍ମଲେଷ୍ଟ WBC। ଠିକ ଅଛି, ମନେ ରଖିବେ। ୟାର ଆନ୍ସର କ'ଣ ହବ? ଟିକେ ମୁଁ ଏରେଜ କରିଦଉଛି ଏଟାକୁ। ତ ଦେଖନ୍ତୁ, ସ୍ମଲେଷ୍ଟ ବ୍ଲଡ ସେଲ୍ କ'ଣ କହିଲେ ଏଠାରେ? ସ୍ମଲେଷ୍ଟ ବ୍ଲଡ ସେଲ୍ କ'ଣ କହିଥିଲେ ନା ଏଠାରେ ପ୍ଲେଟଲେଟ୍ସ କହିଥିଲେ। ଠିକ ଅଛି, ମନେ ରଖିବେ, ସ୍ମଲେଷ୍ଟ ବ୍ଲଡ ସେଲ୍ ହେଉଛି ପ୍ଲେଟଲେଟ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍ମଲେଷ୍ଟ WBC ଯଦି ଆମେ ଦେଖିବା, ସ୍ମଲେଷ୍ଟ WBC ଦେଖିବା, ନ୍ୟୁଟ୍ରୋଫିଲ୍ ହେଇଯିବ ୟାର ଆନ୍ସର। ଠିକ ଅଛି, ମନେ ରଖିବେ, ସରି, ପୁଣି ଆଉଥରେ ମୁଁ ଭୁଲ କହିଦେଲି। ୟାର ଆନ୍ସର କ'ଣ ହେଇଯିବ ଦେଖନ୍ତୁ, ୟାର ଆନ୍ସର ହେଇଯିବ ଲିମ୍ଫୋସାଇଟ୍ ହେଇଯିବ। ଠିକ ଅଛି, ମନେ ରଖିବେ, ୟାର ଆନ୍ସର କ'ଣ ହେଇଯିବ? ଲିମ୍ଫୋସାଇଟ୍ ହେଇଯିବ ୟାର ଆନ୍ସର। ମନୋସାଇଟ୍ ଯଦି ପଚାରିବ, largest WBC and smallest WBC ପଚାରିବ, ତାହେଲେ କ'ଣ ହେଇଯିବ? ଲିମ୍ଫୋସାଇଟ୍ ହେଇଯିବ ସ୍ମଲେଷ୍ଟ WBC। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which can't provide immunity against a pathogen? WBC ମାନେ WBC କ'ଣ କରିବ? WBC କ'ଣ କରୁଛି? ମୁଁ କହିଥିଲି ରୋଗ ପ୍ରତିଷେଧକ ଶକ୍ତି ବଢାଏ। ଠିକ ଅଛି, କିନ୍ତୁ ଏମାନଙ୍କ ମଧ୍ୟରୁ କେଉଁ ପାଥୋଜେନ ଏଗେନଷ୍ଟ ଇଏ ରୋଗ ପ୍ରତିଷେଧକ ଶକ୍ତି ବଢେଇ ପାରିବ ନାହିଁ? କିଏ ନା WBC। ଠିକ ଅଛି, WBC ର କାମ ହଉଛି ରୋଗ ପ୍ରତିଷେଧକ ବଢାଇବା, କିନ୍ତୁ ଇଏ କ'ଣ କରିବ? ଭାଇରସ ଏଗେନଷ୍ଟ କ'ଣ ରୋଗ ପ୍ରତିଷେଧକ ଶକ୍ତି ସେତେ ବଢେଇ ପାରେ ନାହିଁ। ଠିକ ଅଛି, ମନେ ରଖିବେ। ଆଉ which blood helps in the blood clotting? ଏମାନଙ୍କ ମଧ୍ୟରୁ which blood helps in the blood clotting? ମୁଁ ଆପଣଙ୍କୁ କହିଥିଲି ବ୍ଲଡ ପ୍ଲେଟଲେଟ୍ କ'ଣ କରିବ? ବ୍ଲଡ କ୍ଲଟିଂ ରେ ହେଲ୍ପ କରିବ। ଠିକ ଅଛି, WBC କ'ଣ କରୁଛି? ଇମ୍ୟୁନିଟି ପ୍ରୋଭାଇଡ କରୁଛି। ମନୋସାଇଟ୍ ଆମେ ଦେଖିଥିଲେ କ'ଣ ଲାର୍ଜେଷ୍ଟ WBC ଟା ଆମେ ଦେଖିଥିଲେ। ଠିକ ଅଛି, ଲାର୍ଜେଷ୍ଟ WBC କୋଉଟା ନା ମନୋସାଇଟ୍। ଠିକ ଅଛି, ଆଉ RBC ର ଆଉ ଗୋଟେ ନାମ କ'ଣ? ଏରିଥ୍ରୋସାଇଟ୍ ଆମେ ଦେଖିଥିଲେ। WBC ର ଲ୍ୟୁକୋସାଇଟ୍ ଆଣ୍ଡ ପ୍ଲେଟଲେଟ୍ସ ର ଥ୍ରୋମ୍ବୋସାଇଟ୍। ନେକ୍ସଟ ଦେଖନ୍ତୁ, which protein deactivate the heparin? Heparin କୁ ଡିଆକ୍ଟିଭେଟ୍ କିଏ କରିବ? ଠିକ ଅଛି, ମାନେ ହେପାରିନ ର କାମ କ'ଣ? ପ୍ରଥମ କଥା ହଉଛି ହେପାରିନ କ'ଣ ଦେଖିବା। ଠିକ ଅଛି, ତ ହେପାରିନ ଦେଖନ୍ତୁ, ଯେତେବେଳେ କି ଆମର ମାନେ ଟିସ୍ୟୁ କିଛି ଡ୍ୟାମେଜ ହେଇନଥିବ, ତାହେଲେ ବ୍ଲଡ କୁ କ୍ଲଟିଂ କରିବାକୁ କିଏ ଦବନି, ମାନେ which doesn't allow to blood clotting? Blood clotting କରିବାକୁ କିଏ ଦବନି ନା ହେପାରିନ। ଠିକ ଅଛି, ହେପାରିନ କିଏ ଥିବ? ହେପାରିନ ଗୋଟେ ପ୍ରୋଟିନ ଅଛି, ଇଏ କ'ଣ କରିବ? ବ୍ଲଡ କୁ ମାନେ ବ୍ଲଡ କ୍ଲଟିଂ କରିବାକୁ ସେ ଦବନି। ଠିକ ଅଛି, କିନ୍ତୁ ଆମକୁ ବ୍ଲଡ କ୍ଲଟିଂ କରିବାର ଅଛି। ଯଦି ଆମର ଟିସ୍ୟୁ ଡ୍ୟାମେଜ ହେଲା, ତାହେଲେ ବ୍ଲଡ କ୍ଲଟିଂ କରିବାର ଅଛି। ତାହେଲେ ଯଦି ବ୍ଲଡ କ୍ଲଟିଂ କରିବାର ଅଛି, ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡିବ? ଏ ଯୋଉ ହେପାରିନକୁ କ'ଣ କରିବ? ଡିଆକ୍ଟିଭେଟ କରିବାର ଅଛି କି ନାହିଁ? ଡିଆକ୍ଟିଭେଟ କଲେ ହିଁ ଯାଇକି ଆମେ କ'ଣ କରିପାରିବା? ଆମର ବ୍ଲଡ କ୍ଲଟିଂ ହେଇପାରିବ। କିନ୍ତୁ ୟାକୁ ଯଦି ଆମେ ଡିଆକ୍ଟିଭେଟ କରିବାର ଅଛି, ତାହେଲେ କ'ଣ ହବ? ଏଠାରେ ଗୋଟେ ଏନଜାଇମ୍ ବା ଗୋଟେ ପ୍ରୋଟିନ ଡିଆକ୍ଟିଭେଟ ତାକୁ କରିବ। ଠିକ ଅଛି, ସେ ପ୍ରୋଟିନ ନାଁ ହଉଛି କ'ଣ? ଥ୍ରମ୍ବିନ୍। ଠିକ ଅଛି, ମନେ ରଖିବେ ଥ୍ରମ୍ବିନ୍। ଏ ଥ୍ରମ୍ବିନଟା ବି କୋଉଠି ତିଆରି ହବ? ଥ୍ରମ୍ବିନ୍ କେତେବେଳେ ତିଆରି ହବ? ଏ ଯୋଉ ଏଠାରେ ଅଛି ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ଲସ୍ ଏଠାରେ ଆଉ କ'ଣ ଅଛି? ପ୍ରୋଥ୍ରମ୍ବିନ୍ ଅଛି। ଏଇ ଦୁଇ ଜଣ ମିଶିକି କ'ଣ ତିଆରି କରିବେ? ଏଇ ଦୁଇ ଜଣ ଯାକ ମିଶିକି କ'ଣ କରିବେ? ଥ୍ରମ୍ବିନ୍ ତିଆରି କରିବେ। ଠିକ ଅଛି, ଏଇ ଦୁଇ ଜଣ, ଠିକ ଅଛି, ଏ ଦୁଇ ମିଶିକି କ'ଣ କରିଦେବେ ନା ଥ୍ରମ୍ବିନ୍ ତିଆରି କରିବେ। ଏ ଥ୍ରମ୍ବିନ୍ ଯାଇ କ'ଣ କରିବ? ପ୍ରଥମ ହେପାରିନକୁ ପ୍ରୋଥ୍ରମ୍ବିନ୍ ଆଣ୍ଡ ଥ୍ରମ୍ବୋପ୍ଲାଷ୍ଟିନ୍ ମିଶିକି ଥ୍ରମ୍ବିନ୍ ତିଆରି କରିବେ। ଥ୍ରମ୍ବିନ୍ ଯାଇକି ହେପାରିନକୁ କ'ଣ କରିବେ? ଡିଆକ୍ଟିଭେଟ୍ କରିଦେବେ। ଠିକ ଅଛି, ଯଦି ଡିଆକ୍ଟିଭେଟ୍ କରିଦେଲେ ତାପରେ କ'ଣ ହବ? ସେଠାରେ ବ୍ଲଡ କ୍ଲଟିଂ ହବ। ଠିକ ଅଛି, Which elements help in the blood clotting? Blood clotting ସମୟରେ କେଉଁ ଏଲିମେଣ୍ଟ ହେଲ୍ପ କରୁଛି? ତ କ୍ୟାଲସିୟମ କ'ଣ କରୁଛି? ବ୍ଲଡ କ୍ଲଟିଂ କରିବାରେ ହେଲ୍ପ କରୁଛି, ମନେ ରଖିବେ। Which vitamin helps in the, କେଉଁ ଭିଟାମିନ୍ ନ୍ୟୁଟ୍ରିସନରେ ମଧ୍ୟ କହିଥିଲି କେଉଁ ଭିଟାମିନ୍ ହେଲ୍ପ କରୁଛି ନା ଭିଟାମିନ୍ କେ ହେଲ୍ପ କରୁଛି କହୁଥିଲି ନା ବ୍ଲଡ କ୍ଲଟିଂ କରିବା ହେଲ୍ପ କରୁଛି। ଆଉ ଭିଟାମିନ୍ କେ ର ସାଇଣ୍ଟିଫିକ ନାମ କ'ଣ? ଫାଇଲୋକୁଇନନ୍। ଠିକ ଅଛି, ଫାଇଲୋକୁଇନନ୍ ମନେ ରଖିବେ, କୁଇନନ୍, ଫାଇଲୋକୁଇନନ୍। କିପରି ମନେ ରଖିବେ? କେ ରେ କିଙ୍ଗ, ଆଉ କେ ର ଅପୋଜିଟ୍ କ'ଣ? କୁଇନ୍ ହବ। ଠିକ ଅଛି, କେ ର ମନେକର ଭାବି ଦିଅନ୍ତୁ କିଙ୍ଗ ଅଛି, କିଙ୍ଗ, ତ ୟାର ଅପୋଜିଟ୍ କ'ଣ ଅଛି? ଏଠାରେ କୁଇନନ୍ ଅଛି, ତ ଏଟା ପରେ ମନେ ରଖିବେ ଫାଇଲୋକୁଇନନ୍। ଠିକ ଅଛି। Who discovered the blood group? Blood group ଏମାନଙ୍କ ଭିତରୁ କିଏ ଡିସ୍କଭର କରୁଥିଲେ? ଯଦି ଆମେ ଦେଖିବା ୱିଲିୟମ ହାର୍ଭେ କଥା ଦେଖିବା, ୱିଲିୟମ ହାର୍ଭେ କ'ଣ କରୁଥିଲେ? ବ୍ଲଡ ସାର୍କୁଲେସନ ଡିସ୍କଭର କରୁଥିଲେ। ଠିକ ଅଛି, ବ୍ଲଡ ସାର୍କୁଲେସନ ଡିସ୍କଭର କରୁଥିଲେ କିଏ? William Harvey. ତ circulation discovered by the William Harvey. ଆମେ ଦେଖିବା ଏବିଲ ମେନାକ ଆମେ କ'ଣ ଦେଖିଥିଲେ କ'ଣ ନା ଲିଭିଂ ସେଲ୍ ଡିସ୍କଭର କରୁଥିଲେ, ଲିଭିଂ ସେଲ୍ ଡିସ୍କଭର କରୁଥିଲେ। ତା ସହିତ ଆଉ କ'ଣ କରୁଥିଲେ? ଆରବିସି ର ମଧ୍ୟ ଡିସ୍କଭର କରୁଥିଲେ କି ନାହିଁ? ଯଦି ଆମେ ରବର୍ଟ ବ୍ରାଉନ ଦେଖିବା, ରବର୍ଟ ବ୍ରାଉନ କ'ଣ କରୁଥିଲେ ନା ନ୍ୟୁକ୍ଲିୟସ ଡିସ୍କଭର କରୁଥିଲେ। ଠିକ ଅଛି, ଆଣ୍ଡ କାର୍ଲ ଷ୍ଟେନର କ'ଣ କରୁଥିଲେ? ବ୍ଲଡ ଗ୍ରୁପ ଡିସ୍କଭର କରୁଥିଲେ। ମନେ ରଖିବେ, Karl Landsteiner discover the blood group. Next ଦେଖନ୍ତୁ, which blood is known as the universal donor? ଏମାନଙ୍କ ମଧ୍ୟରେ ୟୁନିଭର୍ସାଲ ଡୋନର କିଏ? ଯଦି ପ୍ଲସ୍ ମାଇନସ୍ କଥା କିଛି କହିନି, ପ୍ଲସ୍ ମାଇନସ୍ କଥା ଯଦି ସେ କିଛି କହିନି, ତାହେଲେ ୟୁନିଭର୍ସାଲ ଡୋନର କିଏ ହେଇଯିବ? ଓ ହେଇଯିବ। ଠିକ ଅଛି, ଇଏ ହେଇଯିବ ୟୁନିଭର୍ସାଲ ଡୋନର ହେଇଯିବ। ଆଉ ୟୁନିଭର୍ସାଲ ରିସିଭର କିଏ? ୟୁନିଭର୍ସାଲ ରିସିଭର ମାନେ ୟୁଆର ଲେଖିଦେଲି, ଇଏ କ'ଣ ହେଇଯିବ? ଏ ବି ହେଇଯିବ। ଠିକ ଅଛି, ଯଦି ପ୍ଲସ୍ ମାଇନସ୍ କଥା କହିଥିବ ଓ ନେଗେଟିଭ, ଓ ନେଗେଟିଭ କ'ଣ ହେଇଯିବ? ୟୁନିଭର୍ସାଲ ଡୋନର ହେଇଯିବ। ଠିକ ଅଛି, ଯଦି ଏ ବି ପଜିଟିଭ ହେଇଯିବ, ୟୁନିଭର୍ସାଲ ରିସିଭର ହେଇଯିବ। ୟୁନିଭର୍ସାଲ ରିସିଭର କ'ଣ ହେଇଯିବ? ଏ ବି ପଜିଟିଭ। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ଏଠି କ'ଣ ପ୍ଲସ୍ ଚିହ୍ନଟା ଅଛି, ଏଠାରେ ମାଇନସ୍ ଅଛି। ଓ ନେଗେଟିଭ କହିଲେ universal donor and A positive କହିଲେ ୟୁନିଭର୍ସାଲ ରିସିଭର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କହୁଛି, which blood group is known as universal receiver? ଏମାନଙ୍କ ମଧ୍ୟରୁ କିଏ ରିସିଭର ହେଇଯିବ? ଏ ବି। ଠିକ ଅଛି, ରିସିଭର ହେଇଯିବ। ଯଦି ଆଉ ଏଥିରେ ଯଦି ମନ ଲାଗିଛି ଏ ବି, ଯଦି ପ୍ଲସ୍ ମାଇନସ୍ କଥା କହିବ ତାହେଲେ କ'ଣ ହେଇଯିବ? ଏ ବି ପଜିଟିଭ ହେଇଯିବ ରିସିଭର କଥାରେ। ଠିକ ଅଛି। When father blood group AB, ମନେକର ଏଠାରେ କ'ଣ ଅଛି? ଫାଦର ବ୍ଲଡ ଗ୍ରୁପ AB ଅଛି। ଆଉ ଦେଖନ୍ତୁ ଏଠି ମନେକର ଫାଦର ଲେଖିଦେଲି। ଠିକ ଅଛି, ଫାଦର ବ୍ଲଡ ଗ୍ରୁପ କଥା କ'ଣ କହିଲା ନା ଏ ବି, ଆଣ୍ଡ ମଦର କ'ଣ କହିଛି? ମଦର ବ୍ଲଡ ଗ୍ରୁପ କହିଲା ସେ ବି। ତାହେଲେ ଏମାନଙ୍କ ମଧ୍ୟରେ 50% ଅପସନ୍ ମାନେ କେଉଁ ଯୋଉ ଅପସନ୍ସ ଆସିବେ 50% କେଉଁ ବ୍ଲଡ ଗ୍ରୁପଟା ରହିବ। ଅପସନ୍ସ ମାନେ ଏମାନଙ୍କ ଯୋଉ ବେବି ଯୋଉ ଆସିବେ, ଛୁଆ ଯୋଉ ଆସିବେ, ଏମାନଙ୍କ ମଧ୍ୟରୁ 50% ର ବ୍ଲଡ କିଏ ମାନେ କେଉଁ ବ୍ଲଡ ଗ୍ରୁପଟା କଣ୍ଟେନ୍ କରିବ। କିପରି କରିବା ଦେଖନ୍ତୁ। ଠିକ ଅଛି, ଯେତେବେଳେ ଏଇ ଟାଇପର ଆସିବ, ଆସେ ଏଇ ଟାଇପର ପ୍ରାୟ କ୍ୱେଶ୍ଚନ ଆସେ। ଠିକ ଅଛି, କିଛି ୱରି ହେବାର ନାହିଁ। କ'ଣ କରିବେ? ପ୍ରଥମେ ଏଇଠି ଗୋଟେ ଆପଣ ଜିରୋଟେ କରିଦେବେ। ଠିକ ଅଛି, ବାସ୍ ସରିଲା, ପେୟାର କରିଦେଲେ। ଦେନ୍ ତାପରେ ଏ କୁ କାହା ସହିତ କ୍ରସ୍ କରିବେ? ଏ ବି ସହିତ। ଏ କ'ଣ ହେଲା? ଏ ବି ସହିତ ହେଲା। ଦେନ୍ ପୁଣି ଏ କୁ କାହା ସହିତ? ଏ ଯୋଉଠି ଆପଣ ଜିରୋ ନେଇଥିଲେ ବା ଆକୁ ଆମେ ଓ ବ୍ଲଡ ଗ୍ରୁପ, ଡବଲ ଯଦି ଆସିବ ଜିରୋ ତାକୁ ଆମେ ଓ ବ୍ଲଡ ଗ୍ରୁପ ନେବା। ଠିକ ଅଛି, ଯଦି ସିଙ୍ଗଲ ଆସିବ ତାକୁ ତା ସହିତ ଆଉ ଯିଏ ଥିବ ତାକୁ ସେ ବ୍ଲଡ ଗ୍ରୁପ ନେବା। ଏଠାରେ କ'ଣ ଆସିଲା? ଏ ଓ ଆସିଗଲା। ଠିକ ଅଛି, ଏ ର କାମ ସରିଲା। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା? ବି ର କ୍ରସିଂଟା କରେଇଦେବା। ଠିକ ଅଛି, ବି ସହିତ ଏଠାରେ କ'ଣ ବି ସହିତ ବି ର କ୍ରସିଂ କରାଇଲେ କ'ଣ ହେଲା? ବି ରହିବ। ଦେନ୍ ବି ସହିତ ଏଠାରେ ବି ରଖିଦିଅନ୍ତୁ ନହେଲେ। ଠିକ ଅଛି, ଏଠାରେ ବି ସହିତ ଓ ର କ୍ରସିଂ କରାଇବା, କ'ଣ ହେଇଯିବ? ବି ଓ ରହିଯିବ। ମୁଁ କହିଥିଲି ଯେତେବେଳେ କି ସିଙ୍ଗଲ ଓ ଆସିବ ତା ସାଇଡରେ ଯିଏ ଥିବ ତାର ବ୍ଲଡ ଗ୍ରୁପ ହେଇଯିବ। ତ ଏଠାରେ ବ୍ଲଡ ଗ୍ରୁପ କ'ଣ ହେଲା? ବି ହେଲା। ଏଠାରେ ମଧ୍ୟ ବି ହେଲା। ତ ଏଇଟା କ'ଣ ହେଇଲା? 50% ହେଲା କି ନାହିଁ? ଏଇଟା ଯଦି ଆମେ 100% ନେଇଯିବା ତାହେଲେ ଏଇଟା ବ୍ଲଡ ଗ୍ରୁପ ଏ ବି ହେଲା, ଏଇଟା ବ୍ଲଡ ଗ୍ରୁପ କ'ଣ ହେଇଲା? ଏ ହେଲା। ଏଇଟା ଏ ବି ହେଲା, ଏଇଟା ଏ ହେଲା, ଏଇଟା କ'ଣ ହେଲା? ବି ବ୍ଲଡ ଗ୍ରୁପ ହେଲା, ଏଇଟା ମଧ୍ୟ ବି ବ୍ଲଡ ଗ୍ରୁପ ହେଲା। ଦେଖିଲେ କ'ଣ ହେଲା? ଚାରିଟା ପାର୍ଟରୁ ଦିଟା ପାର୍ଟ କ'ଣ ହେଲା? ଚାରିଟା ପାର୍ଟରୁ ଦିଟା ପାର୍ଟ କ'ଣ ହେଇଗଲା ନା, ଦେଖନ୍ତୁ ଇଣ୍ଟୁ 100 କରିଦେବା, ଦିଟା ପାର୍ଟ ବି ବ୍ଲଡ ଗ୍ରୁପ ହେଇଗଲା। 2 1 2, 2 ଦୁଗୁଣେ ଯଦି କରିବା ଏଠି କ'ଣ ହେଲା? 50% ହେଲା ନା? ତ 50% ସେ ପଚାରିଲା, ତ 50% ବ୍ଲଡ ଗ୍ରୁପ କିଏ ନା ବି। ଠିକ ଅଛି, 50% ହେବାର ଚାନ୍ସେସ୍ ମାନେ ଯୋଉ ବେବି ଆସିବେ ସେମାନଙ୍କୁ ଆଟଲିଷ୍ଟ ଦିଟା ପିଲା, ଚାରିଟା ଯଦି ହେବେ ଆଟଲିଷ୍ଟ ସେଠୁ ଦିଟା ପିଲାଙ୍କର କ'ଣ ହେବ ନା ବ୍ଲଡ ଗ୍ରୁପ ବି ହବ। ଠିକ ଅଛି, ଏ ଟାଇପର କରାଯାଏ, ମନେ ରଖିବେ। ବହୁତ ଏକ୍ଜାମରେ ମଧ୍ୟ ଏ ଟାଇପର ପଚାରୁଛି ଆଜିକାଲି। ତ ଦେଖନ୍ତୁ, artery carries which type of blood? ଠିକ ଅଛି, ଆର୍ଟେରୀ ମାନେ କ'ଣ ଦେଖନ୍ତୁ, ମନେ ରଖିବେ। ଆର୍ଟେରୀ କ'ଣ କରିବ? ଆର୍ଟେରୀ କ'ଣ ହାର୍ଟରୁ, ଆର୍ଟେରୀର କାମ ହଉଛି ହାର୍ଟରୁ କ'ଣ କରିବ? ହାର୍ଟରୁ ବଡିକୁ କ'ଣ କରିବ? ବ୍ଲଡ କ୍ୟାରି କରିବ। ଠିକ ଅଛି, କୋଉ ଟାଇପର ବ୍ଲଡ କ୍ୟାରି କରିବ? ଇଏ କ'ଣ କରିବ? ଅକ୍ସିଜେନେଟେଡ ମିନ୍ସ ଅକ୍ସିଜେନ ବାଲା ବ୍ଲଡ କିଏ କ୍ୟାରି କରୁଛି? ଆର୍ଟେରୀ। ମନେ ରଖିବେ, ଅକ୍ସିଜେନେଟେଡ ବ୍ଲଡ।
Artery carries which type of blood? That is oxygenated, means କ'ଣ? O2 ବାଲା ବ୍ଲଡ ଇଏ କ'ଣ କରୁଛି? କ୍ୟାରି କରୁଛି। ଠିକ ଅଛି। ଯଦି ଆମେ ନେକ୍ସଟ ଦେଖିବା ବ୍ଲଡ, ଏଠି ବ୍ଲଡ କହିଲେ ଏଟା ବଡି ହେଲା। ଠିକ ଅଛି। ବଡି ଏଟା ହେଇଯିବ, ବଡି ହେଇଯିବ। ଠିକ ଅଛି। ବଡି ମାନେ ହାର୍ଟ ରୁ ବଡିକୁ ଅକ୍ସିଜେନ ବାଲା ବ୍ଲଡ, କି ବ୍ଲଡ ନା ଅକ୍ସିଜେନ ବାଲା ବ୍ଲଡ କିଏ କ୍ୟାରି କରୁଛି ନା ଆର୍ଟେରୀ କ୍ୟାରି କରୁଛି। ଠିକ ଅଛି। ମନେ ରଖିବେ, ଆର୍ଟେରୀ କ୍ୟାରି କରୁଛି। ଆର୍ଟେରୀ କଣ କରୁଛି? ହାର୍ଟ ରୁ ବଡିକୁ, ମିନ୍ସ ଆମ ହାର୍ଟ ରୁ ଅଦର ବଡିକୁ ଯୋଉ ଅକ୍ସିଜେନେଟେଡ ବ୍ଲଡ କିଏ କ୍ୟାରି କରେ? ଆର୍ଟେରୀ କ୍ୟାରି କରେ। ଯଦି ଆମେ ଦେଖିବା ଏଠାରେ ଭେନ୍ କଥା ଦେଖିବା, ଭେନ୍ କଥା ଦେଖିବା କଣ ହେଇଯିବ ଦେଖନ୍ତୁ। ବଡିରୁ ଅଦର ଆମ ବଡି ପାର୍ଟରୁ ଯଦି ହାର୍ଟକୁ ଆସିବ ବ୍ଲଡ, କାହା ଦ୍ୱାରା ଆସିବ? ହାର୍ଟକୁ ଆସିବ ଯଦି ଆସିବ, ଇଏ ଭେନ୍ ଦ୍ୱାରା ଆସିବ। ଠିକ ଅଛି। ମନେ ରଖିବେ, ଭେନ୍ ଦ୍ୱାରା ଆସିବ। ଠିକ ଅଛି। ଭେନ୍ କଣ କରେ? CO2 ବାଲା ବ୍ଲଡ କ୍ୟାରି କରେ। ଠିକ ଅଛି। CO2 ବାଲା ବ୍ଲଡ କ୍ୟାରି କରେ। ଏ CO2 ବାଲା ବ୍ଲଡକୁ ଆମେ କଣ କହିବା? ଯେହେତୁ ଏଥିରେ ଅକ୍ସିଜେନ ନାହିଁ, ୟାକୁ ଆମେ ଡିଅକ୍ସିଜେନେଟେଡ ବ୍ଲଡ ମଧ୍ୟ କହୁଛନ୍ତି। ଠିକ ଅଛି। ମନେ ରଖିବେ, ଡିଅକ୍ସିଜେନେଟେଡ ବ୍ଲଡ ଆମେ କହିବା, ଡିଅକ୍ସିଜେନେଟେଡ ବ୍ଲଡ ତାକୁ ଆମେ କହୁଛନ୍ତି। ଠିକ ଅଛି। କିନ୍ତୁ ୟାକୁ ଆମେ କଣ କହିବା? ଅକ୍ସିଜେନେଟେଡ ବ୍ଲଡ କହୁଛନ୍ତି, ଅକ୍ସିଜେନେଟେଡ ବ୍ଲଡ କହୁଛନ୍ତି। ଠିକ ଅଛି। ଅକ୍ସିଜେନେଟେଡ ବ୍ଲଡ ତ ମନେ ରଖିବେ। ୟାର ଆନ୍ସର କଣ ହେଇଗଲା? ଆର୍ଟେରୀ ମିନ୍ସ ଅକ୍ସିଜେନେଟେଡ ହେଇଗଲା। ତ ମନେ ରଖିବେ, ଖାଲି ଆର୍ଟେରୀ ଦେଇଛି, ଅକ୍ସିଜେନେଟେଡ ବ୍ଲଡ ଲେଖିବେ। ଯଦି ସେଥିରେ ଆର୍ଟେରୀ ସହିତ ଯଦି ପୁଲମୋନାରୀ ଲାଗିଲା, ତାପରେ କଣ ହବ ଦେଖନ୍ତୁ। ଏଠାରେ ଦେଖନ୍ତୁ, ଏଠାରେ ଟିକେ ଚେଞ୍ଜେସ୍ କଣ ହେଇଗଲା? ଏଠାରେ ଆର୍ଟେରୀ ଦେଲା, କିନ୍ତୁ ଆର୍ଟେରୀ ଆଗରୁ କଣ ଲାଗିଛି? ପୁଲମୋନାରୀ ଲାଗିଛି। Pulmonary means related to lungs. ଲଙ୍ଗସକୁ ଯେଉଁ ଆର୍ଟେରୀ ଲାଗିଛି ତାକୁ ଆମେ କଣ କହିଲେ? ପୁଲମୋନାରୀ ଆର୍ଟେରୀ କହିଲେ। ଇଏ କଣ କରୁଛି? ଆର୍ଟେରୀ କଥା କହିଲେ ଆମେ କଣ କରିବା? O2 carry କରୁଛି କହିବା। କିନ୍ତୁ ଏଠାରେ ଇଏ କଣ କରୁଛି? ଯେହେତୁ ଏ ବ୍ଲଡ ଟା କଣ କରୁଛି, ମାନେ ଏ ଆର୍ଟେରୀଟା କାହାକୁ କନେକ୍ଟ ହେଇଯାଉଛି ନା ଲଙ୍ଗସକୁ କନେକ୍ଟ ହେଇଯାଉଛି, ସେଥିପାଇଁ ଆମେ ଏଠାରେ କଣ କହିବା? ଡିଅକ୍ସିଜେନେଟେଡ କହିବା। ଠିକ ଅଛି। ଏତିକି ମନେ ରଖିଦିଅନ୍ତୁ। ଖାଲି ଆର୍ଟେରୀ ପଚାରିଲା ଅକ୍ସିଜେନେଟେଡ, ଯଦି ସେଥିରେ ପୁଲମୋନାରୀ ଲାଗିଗଲା ତାହେଲେ କଣ ହେଇଯିବ? ଏଇଟା ଡିଅକ୍ସିଜେନେଟେଡ ବ୍ଲଡ ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଇଟା ଏ ଟାଇପର ବହୁତ ଏକ୍ଜାମରେ ପଚାରୁଛି। ଠିକ ଅଛି। ମାନେ କଣ ବି ହେଲା, ଆର୍ଟେରୀ କହିଲେ ହାର୍ଟରୁ କଣ ଯାଉଛି? ବଡି ପାର୍ଟକୁ ଯାଉଛି। କିନ୍ତୁ ଏଠାରେ କଣ ହଉଛି? ଲଙ୍ଗସରୁ ହାର୍ଟକୁ ଆସୁଛି। ତ ସେଥିପାଇଁ ଏହାର ନାଁଟା କଣ ହେଇଗଲା? ଚେଞ୍ଜ ହେଇକି ପୁଲମୋନାରୀ ଆର୍ଟେରୀ ହେଇଗଲା। ତ ପୁଲମୋନାରୀ ଆର୍ଟେରୀ କଣ କରୁଛି? ଡିଅକ୍ସିଜେନେଟେଡ ବ୍ଲଡ କ୍ୟାରି କରୁଛି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭେନ୍। ତ ଏଠି ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିଥିଲି ଭେନ୍ ର କାମ କଣ। ଭେନ୍ କଣ କରୁଛି? Vein carries which type of blood? କେଉଁ ଟାଇପ ଅଫ ବ୍ଲଡ କ୍ୟାରି କରେ ନା ଡିଅକ୍ସିଜେନେଟେଡ। ଠିକ ଅଛି। କହିଥିଲି ଆପଣମାନଙ୍କୁ ଡିଅକ୍ସିଜେନେଟେଡ। ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନରେ ଦେଖିବା, ଇମ୍ପୋର୍ଟାଣ୍ଟ ମନେ ରଖିବେ। ତ ପୁଲମୋନାରୀ ଭେନ୍ ଗୁଡାକ ବେଶୀ ଇମ୍ପୋର୍ଟାଣ୍ଟ। ଠିକ ଅଛି। ବା ପୁଲମୋନାରୀ ଯେତିକି ୱାର୍ଡ ଲାଗିଛି, ଏଠି ଦେଖନ୍ତୁ ଭେନ୍ ଲାଗିଛି। ଭେନ୍ ମାନେ ଆପଣ କହିଥିଲି CO2 ବାଲା, that is ଡିଅକ୍ସିଜେନେଟେଡ କହିଥିଲି। କିନ୍ତୁ ଯଦି ଇଏ ଆଗରୁ କଣ ଲାଗିଯିବ? ପୁଲମୋନାରୀ, ୟାର ଉଲ୍ଟାଟା ହେଇଯିବ। ୟାର ଉଲ୍ଟା କୋଉଟା? ଅକ୍ସିଜେନେଟେଡ ହେଇଯିବ। ଠିକ ଅଛି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡା ଏକ୍ଜାମରେ ଅଲରେଡି ପଚାରିଛି ଏଣ୍ଡ ପଚାରିବ ମଧ୍ୟ। What is the average weight of average weight? ଠିକ ଅଛି। Weight ପଚାରୁଛି। Weight ମାନେ କଣ? ଓଜନ, ଏଭରେଜ ଓଜନ ଅଫ ହ୍ୟୁମାନ ମେଲ ଅର୍ଗାନର, ମେଲ, ଠିକ ଅଛି। ମେଲ ମାନଙ୍କର ବ୍ରେନ ର ଓଜନଟା କେତେ ପଚାରୁଛି, ଇନ ଗ୍ରାମରେ ପଚାରୁଛି। ତ କଣ ହେଇଯିବ? 230 280 ଯଦି ଦେଖିବା, ଏଇଟା କାହାର ୱେଟ୍ ହେଇଯିବ? ଫିମେଲ ହେଇଯିବ। ଠିକ ଅଛି। ଫିମେଲ ମାନଙ୍କର ବ୍ରେନ ର ୱେଟ୍ ହେଇଯିବ। ଯଦି ଏଇଟା ଆମେ ଦେଖିବା କଣ ହେଇଯିବ? ମେଲ ମାନଙ୍କର ବ୍ରେନ ର ୱେଟ୍ ହେଇଯିବ, ମନେ ରଖିବେ। ଯଦି ଆମେ ଇନଫାଣ୍ଟ ମାନଙ୍କର ଦେଖିବା 20ରୁ 25 ହେଇଯିବ। ତ ଏହାର ଆନ୍ସର କଣ ହେଇଯିବ? 280ରୁ 340 ହେଇଯିବ। Which instrument used to count RBC? RBC ର କଣ ନମ୍ବର କାଉଣ୍ଟ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ ହଉଛି? ଠିକ ଅଛି। ଯଦି ଆମେ ସ୍ଫିଗ୍ମୋମାନୋମିଟର ଦେଖିବା, ଏଥିରେ ଆମେ କଣ କରୁଛୁ? ବ୍ଲଡ ପ୍ରେସର ଆମେ ମେଜରମେଣ୍ଟ କରୁଛନ୍ତି। ଠିକ ଅଛି। ଆଉ ସେ blood pressure, normal blood pressure କେତେ ରହିବା କଥା? 120/80 mmHg ରହିବା କଥା। ଠିକ ଅଛି। ତ ଉପରଟାକୁ ଆମେ ସିଷ୍ଟୋଲିକ କହିବା, ଦେନ୍ ତଳଟାକୁ ଆମେ ଡାଇଷ୍ଟୋଲିକ କହିବା। ଠିକ ଅଛି। ତାକୁ ଆମେ କଣ କହିବା? ସିଷ୍ଟୋଲିକ, ସିଷ୍ଟୋଲ ଆଣ୍ଡ ଆକୁ ଡାଇଷ୍ଟୋଲ। ଠିକ ଅଛି। ମନେ ରଖିବେ ଡାଇଷ୍ଟୋଲ। ଏକ୍ଜାମରେ ଏମିତି ମଧ୍ୟ ପଚାରେ, what is diastole and what is systole? ତ ମାନୋମିଟର ପ୍ରେସର ୟୁଜ କରୁଛି। ଯଦି ଏଇଟା ଦେଖିବା ଆମେ କଣ କରିବା? ହାର୍ଟ ବିଟ୍ କୁ ଆମେ ମେଜର କରୁଛନ୍ତି। ହାର୍ଟ ବିଟ୍ କୋଉଥିରେ? ଷ୍ଟେଥୋସ୍କୋପ ହାର୍ଟ ବିଟ୍। ଠିକ ଅଛି। ହାର୍ଟ ବିଟ୍, ଯଦି ହାର୍ଟ ବିଟ୍ ଦେଖିବା ପର ମିନିଟରେ କେତେ? 72 ବାଇ ମିନିଟ, ମାନେ ମିନିଟରେ 72 ଟାଇମ୍ସ। ହେମୋସାଇଟୋମିଟର ହେଇଯିବ ୟାର ଆନ୍ସର। ଠିକ ଅଛି। ଆରବିସି ର କେତେଟା ଆରବିସି କାଉଣ୍ଟ ଆମେ କାଉଣ୍ଟ କରିବା ପାଇଁ କଣ କରୁଛନ୍ତି? ହେମୋସାଇଟୋମିଟର ୟୁଜ କରୁଛନ୍ତି। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। The number of heart chambers in the fishes. ଠିକ ଅଛି। ମାନେ ମାଛରେ ହାର୍ଟ ଚାମ୍ବର କେତେ ପଚାରୁଛି। ତ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯଦି ଆପଣମାନେ ଜାଣିଛନ୍ତି ମାଛର କେତେଟା ହାର୍ଟ ଚାମ୍ବର ଥାଏ। ଠିକ ଅଛି। ମନେ ରଖିବେ, ପିସେସ୍ ମାନେ ଆଉ କିଛି ନୁହଁ, ପିସେସ୍ ର ଅର୍ଥ ହଉଛି ଫିସ୍, ଠିକ ଅଛି। ଫିସ୍ ପାଖରେ କେତେଟା ଥାଉଛି? ଦିଟା ଥାଉଛି, ହେଲା, ମନେ ରଖିବେ। ହାର୍ଟ ଚାମ୍ବର ମାନେ ବୁଝା ପଡୁଛି ନା? The number of heart chambers in the reptiles. Reptiles ପାଖରେ କେତେଟା ଥାଏ? ଯୋଉ ରେପ୍ଟାଇଲ୍ସ ଅଛି, ରେପ୍ଟାଇଲ୍ସ ମାନଙ୍କ ପାଖରେ ମନେ ରଖିବେ, ରେପ୍ଟାଇଲ୍ସ ମାନଙ୍କ ପାଖରେ ତିନିଟା ଲେଖାଏଁ ହାର୍ଟ କଣ ଥାଏ? ହାର୍ଟ ଚାମ୍ବର ଥାଏ। କିନ୍ତୁ ଚାରିଟା ଯଦି ଦେଖିବା କ୍ରୋକୋଡାଇଲରେ ଥାଏ, ଠିକ ଅଛି। କ୍ରୋକୋଡାଇଲର କଣ ଥାଏ? ଚାରିଟା ହାର୍ଟ ଚାମ୍ବର ଥାଏ। ଆଉ କଣ ଥାଏ? ଆଉ କାହାର ଥାଏ? ଘରିଆଲ୍ସର, ଠିକ ଅଛି। ଏଇଟା ମଧ୍ୟ କୁମ୍ଭୀର ଟାଇପର ଥିବ। ଏମାନଙ୍କର କଣ ଥିବ? ହାର୍ଟ ଚାମ୍ବର ଚାରିଟା ଅଛି। ଏଗୁଡା ଏକ୍ସେପସନ ଗୁଡାକ, ଏଗୁଡା ଏକ୍ଜାମରେ ପଚାରିବ, ଠିକ ଅଛି। Exception always ask in questions. ତ ୟାର ଆନ୍ସର କଣ ହେଇଯିବ? ଚାରି। ଏଇଟା ରେପ୍ଟାଇଲ୍ସ ଯଦି ଦେଖିବା ତିନି ହେଇଯିବ, ଯଦି କ୍ରୋକୋଡାଇଲ ପାଖରେ ପଚାରିବ ତାହେଲେ ସେଟା କଣ ହେଇଯିବ? ଚାରି ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଥିଲା ଦେଖନ୍ତୁ, number of heart chamber in the crocodile. ଏବେ ମୁଁ ପଚାରୁଥିଲି କ୍ରୋକୋଡାଇଲଟା ଗୋଟେ କଣଟା? ରେପ୍ଟାଇଲ ସେଟା, କିନ୍ତୁ ଏଠି ତିନି ରହିବା କଥା, କିନ୍ତୁ ଏଠି ତିନି ରହୁନି। ୟାର ଏକ୍ସେପସନ ଅଛି କହିଥିଲି ଆପଣଙ୍କୁ, ତ ଏଇଟା ହେଇଯିବ ଚାରି ହେଇଯିବ ୟାର ଆନ୍ସର, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। The number of heart chamber in apes. Apes ମାନେ କଣ ଦେଖନ୍ତୁ, ଏପ୍ସ ମାନେ ପ୍ରଥମେ ଜାଣିବାର ଅଛି। ଏପ୍ସ ର ଅର୍ଥ କଣ ହଉଛି? ବର୍ଡ। ଏପ୍ ମାନେ କଣ? ବର୍ଡ। ବର୍ଡ ମାନେ କଣ? ପକ୍ଷୀ, ଠିକ ଅଛି। ତାହେଲେ ମତେ କୁହନ୍ତୁ ଏ ବର୍ଡ ମାନଙ୍କର ହାର୍ଟ ଚାମ୍ବର କେତେଟା ଥାଏ, ଠିକ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ଏଇଟା ବାରମ୍ବାର ରିପିଟ ହୁଏ ଏଗୁଡାକ। ତ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏପ୍ ମାନଙ୍କର ହାର୍ଟ ଚାମ୍ବର କେତେଟା ଅଛି। ତ ଚାଲନ୍ତୁ, ଏହାର କେତେଟା ହେଇଯିବ ପିଲାମାନେ? ଚାରିଟା ହେଇଯିବ ୟାର ହାର୍ଟ ଚାମ୍ବର, ଠିକ ଅଛି। ସେଇ ଟାଇପର ଯଦି ଆମେ ଦେଖିବା ମାମାଲର କେତେ ହବ କୁହନ୍ତୁ। ମାମାଲ୍ସ ମାନଙ୍କର, ମାମାଲ୍ସ ମାନେ କଣ? ଆମେ ହ୍ୟୁମାନ ବିଙ୍ଗ ନା, ହ୍ୟୁମାନ ବିଙ୍ଗରେ ମଧ୍ୟ କେତେଟା ଥାଉଛି? ଚାରିଟା। ମାମାଲ୍ସରେ କିଏ ଯିବ? ଏ ଡଗ୍, କେଟ୍ ଏଗୁଡ଼ା ସବୁ ଯିବ ନା, ଠିକ ଅଛି। ମନେ ରଖିବେ ମାମାଲ୍ସ ମିନ୍ସ ଚାରିଟା। I think clear ହେଇଥିବ। ତ ନେକ୍ସଟ ଦେଖନ୍ତୁ, ତ ୟାର ଚାରିଟା ହେଇଯିବ ବର୍ଡସ ମାନଙ୍କର, ମାମାଲ୍ସ ମାନଙ୍କର ତ ଜାଣିଲେ। What is the normal blood pressure of human body? Human body ର normal blood pressure କେତେ ଦେଖନ୍ତୁ, କେତେ ଦେଇଛି ମୁଁ ଆପଣ ଏବେ କହିଥିଲି କେତେ, 120/180, ଠିକ ଅଛି। 120/180 ହେଇଯିବ ନର୍ମାଲ ବ୍ଲଡ ପ୍ରେସର। ଦେନ୍ 120ଟା କଣ କହିଥିଲି? 120ଟା ମୁଁ କହିଥିଲି କଣ? ସିଷ୍ଟୋଲିକ, ଠିକ ଅଛି। ସିଷ୍ଟୋଲ ଆଣ୍ଡ ଏଇଟା କଣ ହେଇଯିବ? ମାନେ ଏଇଟା କଣ୍ଟ୍ରାକ୍ଟ ହେଇଯିବ, କଣ୍ଟ୍ରାକ୍ଟ ଆମେ ସିଷ୍ଟୋଲ କହିବା, ଠିକ ଅଛି। ନେକ୍ସଟ 80ଟା କଣ ହେଇଯିବ? ଡାଇଷ୍ଟୋଲ ହେଇଯିବ, ଠିକ ଅଛି। ଡାଇଷ୍ଟୋଲ ଏଇଟା କଣ ହେଇଯିବ? ରିଲାକ୍ସ, ଠିକ ଅଛି। ତ ଏ ରିଲାକ୍ସ କଣ୍ଟ୍ରାକ୍ଟ ହେଲା ବେଳେ କଣ ହୁଏ? ଗୋଟେ ସାଉଣ୍ଡ ଆସେ, ସେଟା ହଉଛି ଲୁପ୍ ଡୁପ୍ ଲୁପ୍ ଡୁପ୍, ଠିକ ଅଛି। ତ ମନେ ରଖିବେ ଏହାର ଆନ୍ସର ହେଲା 120/80 mmHg। What is the difference between diastole? ଏବେ ମତେ କୁହନ୍ତୁ, ଏବେ ଉପରେ କଣ କହିଥିଲି? 120ଟା କଣ କହିଥିଲି? 120ଟା ହଉଛି ସିଷ୍ଟୋଲ କହିଥିଲି, ଠିକ ଅଛି। ଆଣ୍ଡ 180ଟା କଣ କହିଥିଲି? ଡାଇଷ୍ଟୋଲ କହିଥିଲି ନା। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ ହେଇଯିବ 40। ତ ଏଇଟା ମଧ୍ୟ ଏକ୍ଜାମରେ ଅଲରେଡି ପଚାରୁଛି। ତ କଣ ହେଇଯିବ? ୟାର ଆନ୍ସର ହେଇଯିବ 40 ହେଇଯିବ ୟାର ଆନ୍ସର। ଚାଲନ୍ତୁ ନେକ୍ସଟ ଦେଖିବା। Haemoglobin contain the metal. Haemoglobin ପାଖରେ ଗୋଟେ କଣ ଥାଏ? ଗୋଟେ ମେଟାଲ ଥାଏ। ସେ ମେଟାଲର ନାମ କଣ? ଆଇରନ୍ ହେଇଯିବ ୟାର answer. The pH of the human body. Human ବଡିର pH କେତେ? 7.4 ହେଇଯିବ ହ୍ୟୁମାନ ବଡିର pH, ମନେ ରଖିବେ, ଠିକ ଅଛି। ନେକ୍ସଟ ଦେଖିବା, the term RH factor refers to, ମାନେ RH factor କାହା ପାଇଁ ୟୁଜ୍ କରାଯାଉଛି ମତେ କୁହନ୍ତୁ। RH factor ମାନେ RH ର ଫୁଲ ଫର୍ମ ସେ ପଚାରୁଛି, ଠିକ ଅଛି କି? ଏହାର ଫୁଲ ଫର୍ମ କଣ ହବ ସେ ଦେଖନ୍ତୁ। RH factor କାହାକୁ ୟୁଜ୍ କରାଯାଉଛି? ରେସସ୍ ମଙ୍କି, ଠିକ ଅଛି। କିଏ ମଙ୍କି? ରେସସ୍ ଫ୍ୟାକ୍ଟର ବା ରେସସ୍ ମଙ୍କି ପାଖରେ ଗୋଟେ ଅଲଗା ଆଣ୍ଟିଜେନ ଦେଖାଗଲା, ସେ ଆଣ୍ଟିଜେନର ନାମ କଣ କରାଗଲା? ରେସସ୍ ମଙ୍କି ରଖାଗଲା, ଠିକ ଅଛି। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which is the anticoagulant substance in the body? Anticoagulant ମାନେ କଣ? Coagulant କରିବାକୁ ଦବନି, ମାନେ ବ୍ଲଡ କୁ କ୍ଲଟିଂ କରିବାକୁ ଦବନି। କିଏ? ମୁଁ କହିଥିଲି ହେପାରିନ କଣ କରିବ? ବ୍ଲଡ କୁ ଆଣ୍ଟିକୋଆଗୁଲାଣ୍ଟ କରିବ, means coagulation means blood clotting କରିବାକୁ ଦବନି, ଠିକ ଅଛି। କିନ୍ତୁ ୟାକୁ ଯଦି କୋଆଗୁଲାଣ୍ଟ କରିବାର ଅଛି, ୟାକୁ ଆମେ ମାନେ କ୍ଲଟିଂ କରିବାର ଅଛି, ତାହେଲେ ୟାକୁ ଆମେ କଣ କରିବାକୁ ପଡିବ? ପ୍ରଥମେ ତାକୁ ଡିଆକ୍ଟିଭେଟ କରିବାକୁ ପଡିବ। ଥ୍ରମ୍ବିନ୍ ପ୍ରୋଟିନ କଣ କରିବ? ତାକୁ ଡିଆକ୍ଟିଭେଟ କରିବ, ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଓ କଣ କହିଲା? Which of the following is example of tissue? Tissue କଣ କହିଥିଲି? ଗ୍ରୁପ ଅଫ ଗ୍ରୁପ। ଟିସ୍ୟୁର ଅର୍ଥ କଣ? ଟିସ୍ୟୁର ଅର୍ଥ ହଉଛି ଗ୍ରୁପ ଅଫ ସେଲ୍, ଠିକ ଠିକ ଅଛି, ଗ୍ରୁପ ଅଫ ସେଲ୍। ଆଉ ଟିସ୍ୟୁ ବିଷୟରେ ପଢିବାକୁ ଆମେ କ'ଣ କହୁଛନ୍ତି? ହିଷ୍ଟୋଲୋଜି କହୁଛନ୍ତି। ଠିକ ଅଛି, ହିଷ୍ଟୋଲୋଜି ଆମେ କହୁଛନ୍ତି। ଯଦି ଆମେ ଦେଖିବା ବ୍ଲଡକୁ ଆମେ କ'ଣ କହିବା? ଲିକ୍ୱିଡ କନେକ୍ଟିଭ ଟିସ୍ୟୁ କହିବା। ଠିକ ଅଛି, ଲିକ୍ୱିଡ କନେକ୍ଟିଭ ଟିସ୍ୟୁ। ଠିକ ଅଛି, ଇଏ କନେକ୍ଟ କରିବା ହେଲ୍ପ କରୁଛି, ତ ସେଥିପାଇଁ ଆମେ କହିଲେ ଲିକ୍ୱିଡ କନେକ୍ଟିଭ ଟିସ୍ୟୁ। ତ ୟାର ଆନ୍ସର କ'ଣ ହେଇଯିବ? ଏମାନଙ୍କ ମଧ୍ୟରୁ ଗୋଟିଏ ଟିସ୍ୟୁ ହେଇଯିବ, ବ୍ଲଡ ହେଇଯିବ ୟାର ଆନ୍ସର। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ a person of blood AB can receive from a person of, କାହାଠାରୁ ଇଏ ରିସିଭ୍ କରିପାରିବ ମୋତେ କୁହନ୍ତୁ ସେକ୍ସନ। ଏମାନଙ୍କ ମଧ୍ୟରୁ ସିଏ କାହାଠୁ ରିସିଭ୍ କରିପାରିବ ବ୍ଲଡ ଗ୍ରୁପ? ଠିକ ଅଛି, ତ ୟାର ଆନ୍ସର କ'ଣ ହବ ଦେଖନ୍ତୁ। ୟାର ଆନ୍ସର ହେଇଯିବ କ'ଣ? ଏନି ବ୍ଲଡ ଗ୍ରୁପ। ଠିକ ଅଛି, ସେ ଯେକୌଣସି ବ୍ଲଡ ଗ୍ରୁପ ମଧ୍ୟ ସେ ପ୍ରୋଭାଇଡ କରିପାରିବ। ଠିକ ଅଛି, a person having AB blood group can receive blood from, କହିଥିଲି ଇଏ କ'ଣ AB ଟା କ'ଣ ୟୁନିଭର୍ସାଲ ରିସିଭରଟା ନା, ୟୁନିଭର୍ସାଲ ରିସିଭରଟା, ତ ସେଥିପାଇଁ ଇଏ କ'ଣ କରିବ? ସମସ୍ତ ପାଖରୁ ବ୍ଲଡ ରିସିଭ କରିପାରିବେ, ଏନି ବ୍ଲଡ ଗ୍ରୁପ। ତ ଠିକ ଅଛି, ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ପଚାରୁଛି। ୱାର୍ମ ବ୍ଲଡ ଆନିମଲ୍ସ is, ଏମାନଙ୍କ ମଧ୍ୟରୁ ୱାର୍ମ ବ୍ଲଡ ଆନିମଲ କୋଉଟା କୁହନ୍ତୁ। ଠିକ ଅଛି, ସାର୍କ, ସ୍ନେକ୍, ବ୍ୟାଟ୍ ନା ଆସ୍କର୍ବିକ୍, ଏମାନଙ୍କ ମଧ୍ୟରୁ କେଉଁଠି ହେଇଯିବ ୱାର୍ମ ବ୍ଲଡ ଆନିମଲ? ଠିକ ଅଛି, ୱାର୍ମ ବ୍ଲଡ ଆନିମଲଟା ଏମାନଙ୍କ ମଧ୍ୟରୁ କେଉଁଠି ହେଇଯିବ ଦେଖନ୍ତୁ। ଏଇଟା ହେଇଯିବ ବ୍ୟାଟ୍ ହେଇଯିବ ୱାର୍ମ ବ୍ଲଡ। ଠିକ ଅଛି, ଆଉ ଅନ୍ୟ ଗୁଡାକ କ'ଣ ହେଇଯିବ? କୋଲ୍ଡ ବ୍ଲଡେଡ ହେଇଯିବ। ଠିକ ଅଛି, ୱାର୍ମ ବ୍ଲଡ ଅର୍ଥ କ'ଣ ପିଲାମାନେ? କନଷ୍ଟାଣ୍ଟ ଟେମ୍ପରେଚର। ଯେଉଁ ଅର୍ଗାନିଜମର କ'ଣ ଥିବ, ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ରହୁଥିବ, କନଷ୍ଟାଣ୍ଟ ରହୁଥିବ, ତ ତାକୁ ଆମେ କ'ଣ କହିବା? ୱାର୍ମ ବ୍ଲଡେଡ କହିବା। କିନ୍ତୁ ଆମର ଯୋଉ ବେଙ୍ଗ, ସାପ, ଏମାନଙ୍କର କ'ଣ ଥିବ? କନଷ୍ଟାଣ୍ଟ ଟେମ୍ପରେଚର ନଥାଏ। ସେଥିପାଇଁ ସେମାନେ କ'ଣ କରିବେ? ନିଜର ଟେମ୍ପରେଚରକୁ ମେଣ୍ଟେନ କରିବା ପାଇଁ ସେମାନେ ଶୀତ ସୁପ୍ତି ଟାଇପର ସେମାନେ ସେ ପଥର ସାଇଡରେ ବା ମାଟି ତଳୁ ସେମାନେ ରହିବେ ବା ଉଇ ଉଙ୍କାରେ ସେମାନେ ରହିବେ। ତ ସେଥିପାଇଁ ସେଗୁଡ଼ା ହେଲା କୋଲ୍ଡ ବ୍ଲଡେଡ, ଏଗୁଡ଼ା କୋଲ୍ଡ ବ୍ଲଡେଡ, ଏଗୁଡ଼ା ହେଇଗଲା warm blooded. What is the normal sugar human? ମାନେ ସୁଗର କେତେ ରହିବାର, ସୁଗର ଲେଭେଲଟା କେତେ ରହିବ, ସୁଗର ଲେଭେଲ ହ୍ୟୁମାନ ବଡିରେ କେତେ ରହିବାର ଅଛି ପଚାରୁଛି। ଠିକ ଅଛି, ମନେ ରଖିବେ ଏଟା କ'ଣ ହେଇଯିବ? 120ରୁ 150 ହେଇଯିବ ୟାର ଆନ୍ସର। ଠିକ ଅଛି, ଏତିକି କ'ଣ ରହିବାର ଅଛି? ନର୍ମାଲ ବ୍ଲଡ ସୁଗର ଲେଭେଲଟା ରହିବାର ଅଛି ହ୍ୟୁମାନ ବଡିରେ। ହାଇପରଟେନସନ is used ଫର, କାହା ପାଇଁ ହାଇପରଟେନସନଟା କାହା ପାଇଁ ୟୁଜ କରାଯାଉଛି? ଏମାନଙ୍କ ମଧ୍ୟରୁ କ'ଣ ହେଲେ ଆମେ ଆକୁ କହିବା ହଁ ଆକୁ ହାଇପରଟେନସନ ହେଇଛି? ମାନେ ହ୍ୟୁମାନ ହାର୍ଟବିଟ୍ ବଢିବା, ହାର୍ଟବିଟ୍ କମିବା, ନା ବ୍ଲଡ ପ୍ରେସର କମିବା, ନା ବଢିବା? ଯଦି ଆମେ ଦେଖିବା କ'ଣ ହେବ? ଇନକ୍ରିଜ ବ୍ଲଡ ପ୍ରେସର ବା, ଠିକ ଅଛି, increase in blood pressure. Blood ପ୍ରେସରଟା ଯଦି ବଢିବ ତାକୁ ତାହେଲେ ଆମେ ହାଇପରଟେନସନ ହେଇଛି ବୋଲି କହିବା। ଠିକ ଅଛି, 120/80 ରହିବା କଥା, ୟାଠୁ ଯଦି ବଢିଲା ତାକୁ ଆମେ ହାଇପରଟେନସନ କହିବା। ଯଦି ତ ଚାଲନ୍ତୁ next, the large amount of the sugar present in the human body. ଠିକ ଅଛି, ଏମାନଙ୍କ ମଧ୍ୟରେ କେଉଁଠାରେ ଅଧିକ ସୁଗର ପ୍ରେଜେଣ୍ଟ ଅଛି? ସୁକ୍ରୋଜର ଅଛି ନା ଗ୍ଲୁକୋଜ ନା ଫ୍ରୁକ୍ଟୋଜ ନା ଲାକ୍ଟୋଜ? ଯଦି ଆମେ ଦେଖିବା ଗ୍ଲୁକୋଜରେ କ'ଣ ସବୁଠାରୁ ଅଧିକ ସୁଗର ମିଳେ। ଠିକ ଅଛି, ସୁଗର ପ୍ରେଜେଣ୍ଟ ଅଛି। Increased RBC in the blood cell leads condition. ଯଦି ଏଥିରେ ଯଦି RBC ର ବ୍ଲଡ ସେଲ୍ ଯଦି ଅଧିକ ହେଇଯିବ ତାହେଲେ କ'ଣ ହବ? ଠିକ ଅଛି, ମନେ ରଖିବେ RBC ର ଆମାଉଣ୍ଟ କମିଲେ ଏନିମିଆ ହବ। ଯଦି ଏଇଟା ଅଧିକ ହେଲେ ମଧ୍ୟ କିଛି ରୋଗ ହଉଛି। ଠିକ ଅଛି, ସେ ରୋଗର ନାମ କ'ଣ? ମନେ ରଖିବେ ହାଇପୋଗ୍ଲିସେମିଆ ହେଇଯିବ ୟାର ଆନ୍ସର। ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ପଚାରୁଛି ଏଗୁଡାକ। ୟାର ଆନ୍ସର କ'ଣ ହେଇଯିବ? ହାଇପୋସିଥେମିଆ, ହାଇପୋସିଥେମିଆ ହେଇଯିବ ୟାର ଆନ୍ସର। ଠିକ ଅଛି, ତ ୟାର ଆନ୍ସର କ'ଣ ହେଇଗଲା ନା ପଲିସିଥେମିଆ ହେଇଗଲା ୟାର ଆନ୍ସର। ଠିକ ଅଛି, ପଲିସିଥେମିଆ ହେଇଗଲା ୟାର ଆନ୍ସର। ତ ଚାଲନ୍ତୁ ନେକ୍ସଟ ଦେଖିଦେବା। Next, largest artery in the human body. Human body ଯଦି ଆମେ ଲାର୍ଜେଷ୍ଟ ଆର୍ଟେରୀ ଦେଖିବା, ମୁଁ କହିଥିଲି ଆର୍ଟେରୀ ମାନେ କ'ଣ? ଆର୍ଟେରୀର କାମ ହଉଛି କ'ଣ ନା ଅକ୍ସିଜେନେଟେଡ ବାଲା ବ୍ଲଡ କ୍ୟାରି କରିବ, ଅକ୍ସିଜେନେଟେଡ ବାଲା ବ୍ଲଡ କରିବ। ଯଦି ଦେଖିବା ଏଠି ମାନେ ସବୁଠାରୁ ଲାର୍ଜେଷ୍ଟ କୋଉଟା ହେଇଯିବ? ଆରୋଟା। ଠିକ ଅଛି, କୋଉଟା ହେଇଯିବ ନା ଆରୋଟାଟା ହେଇଯିବ ୟାର ଆନ୍ସର। ଠିକ ଅଛି, ରଖିବେ ୟାର ଆନ୍ସର କ'ଣ ହେଇଯିବ? ଆରୋଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which organ of our body never rest? କେବେ ମଧ୍ୟ ରେଷ୍ଟ ନିଏନି। ଏମାନଙ୍କ ମଧ୍ୟରୁ କେବେ ମଧ୍ୟ ରେଷ୍ଟ କିଏ ନିଏନି ପଚାରୁଛି। ଠିକ ଅଛି, ଯଦି ସେ ରେଷ୍ଟ ନେଇଗଲା ଆମେ କ'ଣ ହେଇଯିବ? ରେଷ୍ଟ ଇନ୍ ପିସ୍ ହେଇଯିବ। ଠିକ ଅଛି, ତ କ'ଣ ହେଇଯିବ? ହାର୍ଟ ହେଇଯିବ ୟାର ଆନ୍ସର। ଠିକ ଅଛି, ହାର୍ଟ ହେଇଯିବ ୟାର ଆନ୍ସର। ହାର୍ଟ ଯଦି ରେଷ୍ଟ ନେଲା ଆମେ ମଧ୍ୟ ରେଷ୍ଟ ଇନ୍ ପିସ୍ ବୋଲି କହିବା। ECG is such function of, ECG କାହାକୁ ରିଲେଟେଡ ପଚାରୁଛି।
ଠିକ ଅଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଇସିଜିଟା କାହାକୁ related? ECG related to what? ଆମର ବ୍ରେନ୍କୁ ନା ହାର୍ଟକୁ ନା ଲଙ୍ଗସ ନା କିଡନୀ? ଆନ୍ସର କ'ଣ ହବ? ଇସିଜି କ'ଣ ହେଇଯିବ? ଇସିଜି ରିଲେଟେଡ୍ ଟୁ ହାର୍ଟ ହେଇଯିବ। ଠିକ ଅଛି, ରଖିବେ, ଇସିଜିଟା କାହାକୁ ରିଲେଟେଡ୍ ହଉଛି ନା ହାର୍ଟକୁ ରିଲେଟେଡ୍ ହଉଛି। ECG is related to heart. ଚାଲନ୍ତୁ ନେକ୍ସଟ ଦେଖିବା। Blood pressure is high in, blood ପ୍ରେସରଟା ସବୁଠାରୁ ଅଧିକ କେଉଁ ଭେନ୍ ବା ଭେଣ୍ଟ୍ରିକଲ୍ସରେ ବା ଯୋଉ ଚାମ୍ବର ଗୁଡା ଅଛି ହୁଏ କୁହନ୍ତୁ, ଏମାନଙ୍କ ମଧ୍ୟରୁ କୁହନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଠାରେ ବ୍ଲଡ ପ୍ରେସର ସବୁଠାରୁ ଅଧିକ ହଉଛି? ମନେ ରଖିବେ, ଆର୍ଟାରିସରେ ହଉଛି। ଠିକ ଅଛି, ଆର୍ଟାରିସରେ କ'ଣ ହବ? ସବୁଠାରୁ ଅଧିକ ହାଇ ପ୍ରେସର ହବ। ବ୍ଲଡ ପ୍ରେସର ହାଇ କେଉଁଠାରେ ହବ? ଆର୍ଟାରିସରେ। ଠିକ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ। ସେଥିପାଇଁ ୟାକୁ ଆମେ ବ୍ଲଡ ପ୍ରେସର 120/80 ଲେଖିଛନ୍ତି ନା, ତ ସେଥିପାଇଁ ଏହାର ଆନ୍ସର କ'ଣ ହେଇଯିବ ନା ଆର୍ଟାରିସ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Hemoglobin has highest affinity for, hemoglobin କାହାକୁ ମାନେ ଅଧିକ ହାଇଏଷ୍ଟ ଆଫିନିଟି ମାନେ ଆଟ୍ରାକ୍ଟ କରିବ? ଠିକ ଅଛି, କାହାକୁ ଦେଖନ୍ତୁ, ହିମୋଗ୍ଲୋବିନ୍ କ'ଣ କରିବ ନା ଅକ୍ସିଜେନକୁ, କାର୍ବନ ଡାଇଅକ୍ସାଇଡ ନା କାର୍ବନ ମନୋକ୍ସାଇଡ ନା ନାଇଟ୍ରୋଜେନ, କାହାକୁ ବି ଅଧିକ ଆଫିନିଟି ଅଛି ବୋଲି ପଚାରୁଛି। ଠିକ ଅଛି, ତ ମନେ ରଖିବା, highest affinity of hemoglobin is monoxide, carbon monoxide. Heart beat of the human body, human ବଡିର heart beat କେତେ? ଏବେ ମୁଁ ଆପଣଙ୍କୁ କହିଥିଲି, ଅପସନ ଗୁଡ଼ା ଡିସ୍କସନ କରିବା କହିଥିଲି ନା, ହ୍ୟୁମାନ ବଡିର ହାର୍ଟ ବିଟ୍ କେତେ ନା 72 ଟାଇମ୍ସ ହଉଛି ପର ମିନିଟ୍। ଠିକ ଅଛି, ଏକ ମିନିଟ୍ କେତେଥର ନା 72 ଟାଇମ୍ସ ହେଇଯିବ ୟାର ଆନ୍ସର ପର ମିନିଟ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ପେସମେକର is associated, ଆଉ ଗୋଟେ ରହିଲା କ୍ୱେଶ୍ଚନ, which enzyme essential for the blood clotting? ଏମାନଙ୍କ ମଧ୍ୟରୁ କେଉଁ ଏନଜାଇମ୍ ଏଟା ବ୍ଲଡ କ୍ଲଟିଂ ରେ ହେଲ୍ପ କରୁଛି? ମୁଁ ଆପଣମାନଙ୍କୁ କହିଥିଲି ଥ୍ରମ୍ବିନ୍ କ'ଣ କରୁଛି? ବ୍ଲଡ କ୍ଲଟିଂ କରିବାରେ ହେଲ୍ପ କରୁଛି। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ, ପେସମେକର। ଠିକ ଅଛି, ପେସମେକର କହିଲା, ପେସମେକରଟା କାହାକୁ ରିଲେଟେଡ ପଚାରୁଛି ମତେ କୁହନ୍ତୁ, ଲିଭରକୁ, ବ୍ରେନକୁ ନା ହାର୍ଟକୁ ନା ଲଙ୍ଗସକୁ? ଠିକ ଅଛି, ମନେ ରଖିବ ଏଇଟା କାହାକୁ ରିଲେଟେଡ ପେସମେକରଟା ନା ହାର୍ଟକୁ ରିଲେଟେଡ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ ଅଛି, ହାର୍ଟ ବଗେରା ଫଙ୍କସନ ନ କଲେ ସେଠି ପେସମେକର ଗୋଟେ ୟୁଜ୍ କରୁଛନ୍ତି, ସେଇଟା ହେଲ୍ପ କରୁଛି। The right portion of the human body, ଠିକ ଅଛି, ହ୍ୟୁମାନ ବଡିର ରାଇଟ୍ ପୋର୍ସନଟା କ'ଣ ସେ କ୍ୟାରି କରୁଛି ପଚାରୁଛି। ତ ମତେ କୁହନ୍ତୁ ଏଥି ମଧ୍ୟରୁ କ'ଣ ଆନ୍ସର ହେଇଯିବ? ଦେଖନ୍ତୁ, ମନେକର ଏଇଟା ମୁଁ କ'ଣ କଲି, ହାର୍ଟ ନେଲି, ହ୍ୟୁମାନ ହାର୍ଟ ମନେକର ଏଇ ଟାଇପର ଅଛି। ଠିକ ଅଛି, ହାର୍ଟ ମାନେ ଏଇ ଟାଇପ ଭାବୁଛନ୍ତି ନା, ମୋର ଏଇ ଟାଇପର ଅଛି, ତାକୁ ମୁଁ ଚାରି ଭାଗ କଲି। ଚାରି ଭାଗ କଲେ କ'ଣ ହବ? ଯଦି ମୁଁ ଆର ସାଇଡରେ ଛିଡ଼ା ହେବି ତାହେଲେ କ'ଣ ହେଇଯିବ? ସେପଟଟା ଲେଫ୍ଟ ହେଇଯିବ, ଗୋଟେ ପଟ ରାଇଟ୍ ହେଇଯିବ। ଠିକ ଅଛି, ମାନେ ମୁଁ ଏଠି ରହିଛି ମିନ୍ସ ମୋର ରାଇଟ୍ ଏପଟେ, ମୁଁ ଯେମିତି ପଢଉଛି ଏବେ ରାଇଟ୍ ଆଣ୍ଡ ଲେଫ୍ଟ, ଯଦି ମୁଁ ଛିଡ଼ା ହେଲା ପରେ କ'ଣ ହେଇଯିବ? ଲେଫ୍ଟ ହେଇଯିବ, ଏଇଟା କ'ଣ ହେଇଯିବ? ରାଇଟ୍ ହେଇଯିବ। ଠିକ ଅଛି, ଏଇ ଦୁଇଟା ପର୍ସନ ହେଇଯିବ, ଏଇଟା ଲେଫ୍ଟ ହେଇଯିବ, ଲେଫ୍ଟ ପର୍ସନ, ଏଇଟା ହେଇଯିବ ରାଇଟ୍ ପର୍ସନ ହେଇଯିବ। ତାହେଲେ ସିଏ କ'ଣ ପଚାରୁଛି, କେଉଁ ପର୍ସନଟା ରିସିଭ, ରାଇଟ୍ ପର୍ସନ କ'ଣ ରିସିଭ କରୁଛି ବୋଲି କହୁଛି। ଠିକ ଅଛି, ଯଦି ଆମେ ଦେଖିବା ରାଇଟ୍ ପର୍ସନଟା ମାନେ ଏଇ ପୁରା ପର୍ସନଟା କ'ଣ କରିବ? CO2 ବାଲା, CO2 means କ'ଣ? ଇମ୍ପ୍ୟୁର ବାଲା ବ୍ଲଡ କ୍ୟାରି କରିବ ବା ଡିଅକ୍ସିଜେନେଟେଡ ବାଲା। ଠିକ ଅଛି, ଇମ୍ପ୍ୟୁର ବାଲା। ଯଦି ଆମେ ଏଠା ଦେଖିବା କ'ଣ, ଇଏ O2 ବାଲା କ୍ୟାରି କରିବ ଲେଫ୍ଟ ସାଇଡଟା, ତ ଏଇଟା କ'ଣ ହେଇଯିବ? ପ୍ୟୁର ହେଇଯିବ। ଠିକ ଅଛି କି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ, ଏଇଟା ଅଲରେଡି ଏକ୍ଜାମରେ ମଧ୍ୟ ପଚାରିଥିଲା ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ। ଠିକ ଅଛି, ତ ୟାର ଦିଟା ପାର୍ଟ ଦେଖିବା, ଦିଟା ପାର୍ଟରୁ ଲେଫ୍ଟ ସାଇଡ କ'ଣ କରୁଛି? ପ୍ୟୁର, ଏଇଟା ଇମ୍ପ୍ୟୁର CO2 ବାଲା। ଠିକ ଅଛି, ଇମ୍ପ୍ୟୁର। I think clear ହେଇଥିବ। ତ ଆଜି ପାଇଁ ଆମେ ଏତିକି ରଖିବା। ତ ଆପଣଙ୍କର ବ୍ଲଡ ଚାପ୍ଟର ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ସବୁ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନେ ଭଲ ଲାଗୁଛି ତାହେଲେ ପୁଣି ମୋତେ କହିବେ, ନେକ୍ସଟ କ୍ଲାସରେ ଆଉ ବହୁତ ବଢ଼ିଆ ଆନ୍ସର କ୍ୱେଶ୍ଚନ ଗୁଡ଼ାକ ଆଣିବା। ତ ଆଜି ପାଇଁ ଏତିକି ରଖିବା। ଜୟ ଜଗନ୍ନାଥ।